ଗୁଣାତୀତରୁ ଆମେ ଗୁଣରୁ ମୁକ୍ତ ହେଇ ଗୁଣାତୀତ ସ୍ଥିତିକୁ ପହଞ୍ଚି ପାରିବା। ସେଇଥିପାଇଁ ଇଏ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ବ୍ୟବସ୍ଥା। ସାଧନା ଦୃଷ୍ଟିରେ ଏଇଟା ଗୋଟେ ଆଧ୍ୟାତ୍ମିକ ବ୍ୟବସ୍ଥା, ବର୍ଣ୍ଣ ବ୍ୟବସ୍ଥା। ଇଏ ଜାତି ଭେଦ ନୁହେଁ ବା ଇଏ ତାର ମୁଖ୍ୟ ଉଦ୍ଦେଶ୍ୟ ସାମାଜିକ ବ୍ୟବସ୍ଥା ନୁହେଁ, ଇଏ ଗୋଟେ ହଉଛି ଆଧ୍ୟାତ୍ମିକ ବ୍ୟବସ୍ଥା। ଅର୍ଥାତ୍ ଜଣେ ସାଧକ କିପରି ଚିହ୍ନିବ, କିପରି ଜାଣିବ ଯେ ମୋ ଭିତରେ କୋଉ ଗୁଣର ପ୍ରଧାନତା ଅଛି, ଏ ଚାରିଟା କ୍ୟାଟେଗୋରୀ ଭିତରୁ ମୁଁ କୋଉ କ୍ୟାଟେଗୋରୀରେ ଆସୁଛି। ତେଣୁ କର୍ମାଣି ବ୍ରାହ୍ମଣ କ୍ଷତ୍ରିୟ ବିଶାମ ଶୂଦ୍ରାଣାମ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈ ଗୁଣୈଃ। ନିଜର ସ୍ୱଭାବ, ପୂର୍ବ ପୂର୍ବର ସ୍ୱଭାବ, ସଂସ୍କାର, ବାସନା ଅନୁସାରେ ଇଏ ଆମ ଭିତରେ, ସମସ୍ତଙ୍କ ଭିତରେ ଏ ତିନି ଗୁଣର ତାରତମ୍ୟ ଦେଖିବା ପାଇଁ ମିଳେ। କାହା ଭିତରେ କୋଉ ଗୁଣଟା ଟିକେ ଅଧିକ, କାହା ଭିତରେ କୋଉ ଗୁଣ ଟିକେ ଟିକେ କମ ରହିଛି ନିଶ୍ଚିତ। ଯେତେବେଳେ ଆମେ ନିଜକୁ ଚିହ୍ନି ପାରିବା ଯେ କହି ପ୍ରଶ୍ନ ଉଠିବ, ତିନୋଟି ହଉଛି ଗୁଣ, ଚାରିଟା ବର୍ଣ୍ଣ କେମିତି ହେଲା ନା, ଏହାକୁ ଆମେ ଟିକେ ଭଲ ଭାବରେ ବୁଝିବା। ବ୍ରାହ୍ମଣ ବର୍ଣ୍ଣ ତାକୁ କୁହାହଉଛି ଯାହାର ସାତ୍ବିକ ହଉଛି ଗୁଣ ମ୍ୟାକ୍ସିମମ୍। ଧରି ନିଆଯାଉ 100କୁ ଆମେ ବିଭାଜିତ କରିବା, ସତ୍ୱ ଗୁଣ ହଉଛି 80%, ତମ ଗୁଣ ହଉଛି ସରି ରଜଗୁଣ ହଉଛି 15% ଆଉ ତମ ଗୁଣ 5%। ତାହେଲେ ସତ୍ୱ ଗୁଣ ସବୁଠୁ ଅଧିକା, ରଜଗୁଣ ଆହୁରି କମ, ତମ ଗୁଣ ଏକଦମ ନେଗ୍ଲିଜିବୁଲ। ଏଇଭଳି ତ୍ରିଗୁଣର ସ୍ଥିତି ଯାହାର ଅଛି ତାକୁ ବ୍ରାହ୍ମଣ ବର୍ଣ୍ଣ ବୋଲି କୁହାଗଲା। ସେଇଭଳି କହୁଛି ରଜଗୁଣ ହଉଛି 80% ଆଉ ସତ୍ୱ ଗୁଣ ହେଲା 15% ଏବଂ ତମ ଗୁଣ ହେଲା 5%। ଏଇଭଳି ଯୋଉ ଗୁଣର ତାରତମ୍ୟ ଯାହା ଭିତରେ ଅଛି ତାକୁ କ୍ଷତ୍ରିୟ ବର୍ଣ୍ଣ ବୋଲି କୁହାଗଲା। ଏବଂ ବୈଶ୍ୟ ମଧ୍ୟ ସେ ରଜଗୁଣୀ ପ୍ରଧାନ, ତା ଭିତରେ ବି ରଜଗୁଣ ହଉଛି 80%, କିନ୍ତୁ ରଜଗୁଣ ପରେ ସବୁ ସେକେଣ୍ଡ ପୋଜିସନରେ ତମ ଗୁଣ ହଉଛି 15% ଏବଂ ସତ୍ୱ ଗୁଣ ହଉଛି 5%। ତେଣୁ ଏଇଭଳି କ୍ଷତ୍ରିୟ ଏବଂ ବୈଶ୍ୟ ଉଭୟ ଯଦିଓ ରଜଗୁଣ ପ୍ରଧାନ, କିନ୍ତୁ ଦ୍ୱିତୀୟ ସ୍ଥାନରେ କ୍ଷତ୍ରିୟର ଦ୍ୱିତୀୟ ସ୍ଥାନରେ ଅଛି ସତ୍ୱଗୁଣ ଏବଂ ବୈଶ୍ୟର ଦ୍ୱିତୀୟ ସ୍ଥାନରେ ଅଛି ତମ ଗୁଣ। ଏଇ କେବଳ ତାରତମ୍ୟ। ଏବଂ ଶୂଦ୍ର ହଉଛି, ଶୂଦ୍ର ବର୍ଣ୍ଣ ହଉଛି ତମଗୁଣୀ ପ୍ରଧାନ, ଯାହାର ତମ ଗୁଣ 80%, ରଜଗୁଣ 15% ଏବଂ ସତ୍ୱ ଗୁଣ 5%। ମାନେ ମୁଁ ଏଇଟା ଗୋଟେ ବୁଝିବା ପାଇଁ କହିଲି, ସେଟା କମ ବେଶୀ ହେଇପାରେ। ଏଇଭଳି ଭାବରେ ତିନି ଗୁଣକୁ ଆଧାର କରି ଚାରିଟା ବର୍ଣ୍ଣ ବା ଚାରି ପ୍ରକାର ମନୁଷ୍ୟକୁ ବିଭାଜନ କରାଗଲା। ଇଏ କେମିତି ଆମେ ଚିହ୍ନିବା, କେମିତି ଜାଣିବା ଯେ ଜଣେ ବ୍ରାହ୍ମଣ ବର୍ଣ୍ଣର ତାର ଚିହ୍ନ କଣ? ବ୍ରାହ୍ମଣ ସ୍ୱଭାବ ଥିବା ବା ସତ୍ୱଗୁଣ ପ୍ରଧାନ ଥିବା ବ୍ୟକ୍ତିର ଲକ୍ଷଣ କଣ? ଏଠି 42 ନମ୍ବର ଶ୍ଲୋକରେ କହୁଛନ୍ତି ବ୍ରହ୍ମ କର୍ମ ସ୍ୱଭାବଜମ। ଜଣକାର ମନରେ ଏଇ ସବୁ କର୍ମ ପ୍ରତି ସ୍ୱାଭାବିକ ଆକର୍ଷଣ ଆସିବ, ଜନ୍ମଜାତ। ଯାହା ଭିତରେ ଏଇ ଗୁଣ ସ୍ୱାଭାବିକ ଭାବରେ ଅଭିବ୍ୟକ୍ତ ହଉଛି ତାକୁ ଆମେ ବ୍ରାହ୍ମଣ ବର୍ଣ୍ଣ ବୋଲି ଜାଣିବା, ଅର୍ଥାତ୍ ସତ୍ୱଗୁଣୀ ପ୍ରଧାନ। ସାଧନା ଦୃଷ୍ଟିରେ, ଗୁଣ ଦୃଷ୍ଟିରେ ସେ ଉଚ୍ଚତର ସ୍ଥିତିରେ ଅଛି ବୋଲି କୁହାଯାଇ ପାରିବ। କଣ ତା ଭିତରେ ଗୁଣ ଦେଖାଯିବ? ସମ। ସମ ମାନେ ତା ମନ ଅପେକ୍ଷାକୃତ ସେ ଶାନ୍ତ ରହିବ, ମାନେ ମନରେ ଯୋଉ ମନ ବେଶୀ ବହିର୍ମୁଖୀ ହଉନଥିବ, ମନ ବେଶୀ ଅଶାନ୍ତ ବିକାରଗ୍ରସ୍ତ ହଉନଥିବ, ମନ ଅପେକ୍ଷାକୃତ ଶାନ୍ତ ରହୁଥିବ। ତେଣୁ ସମ ହଉଛି ମନ ନିଗ୍ରହ। ତା ମନ ବେଶୀ ବହିର୍ମୁଖୀ, ତା ମନରେ ବହୁତ କାମନା ବାସନା ନଥିବ, ବହୁତ ଯେହେତୁ ରଜଗୁଣ ବହୁତ କମ, ତେଣୁ ରଜଗୁଣର ଲକ୍ଷଣ ହଉଛି ଏ କାମ କ୍ରୋଧ ଲୋଭ ବେଶୀ ମନରେ ଅଭିବ୍ୟକ୍ତ ହବ। ଯାହା ମନରେ ରଜଗୁଣ କମ ଅଛି, ସତ୍ୱଗୁଣ ଅଧିକା ଅଛି, ତା ମନ ଅପେକ୍ଷାକୃତ ଶାନ୍ତ ରହିବ।
ଏଇଭଳିଆ ଲକ୍ଷଣ ଥିଲେ ଆମେ ଜାଣିବା ଆମେ ବ୍ରାହ୍ମଣ ବର୍ଣ୍ଣ। ଦମ, ଦମ ମାନେ ଇନ୍ଦ୍ରିୟ ସଂଯମ, ଇନ୍ଦ୍ରିୟ ନିଗ୍ରହ। ତା ଏଇ ଇନ୍ଦ୍ରିୟ ବିଷୟ ଭୋଗ ବିଷୟ ପ୍ରତି ତା ଲାଳସା କମ ଥିବ। ଆମକୁ ଯେହେତୁ ଆମ ଭିତରେ ରଜଗୁଣ ଅଧିକା ଅଛି, ଭୋଗ କରିବାର ବହୁତ ପ୍ରବୃତ୍ତି ଯାହା ଭିତରେ ଅଛି, ଯେ ରଜଗୁଣୀ ବ୍ୟକ୍ତି ତା ଭିତରେ ତା ଇନ୍ଦ୍ରିୟ ମାନେ ବିଷୟ ଭୋଗ ପ୍ରତି ଲାଳାୟିତ ହେବେ। କିନ୍ତୁ ଯାହାର ରଜଗୁଣ କମ ହେଇଗଲାଣି, ସତ୍ୱଗୁଣ ଯାହା ଜୀବନରେ ବଢିଛି, ତା ଇନ୍ଦ୍ରିୟ ମାନେ ସ୍ୱାଭାବିକ ଭାବରେ ସଂଯମିତ ହେବେ, ମାନେ ତା ଭୋଗ ଲାଳସା ବେଶୀ ନଥିବ। ଶୌଚ, ଶୌଚ ମାନେ ବାହ୍ୟ ଅଭ୍ୟନ୍ତର ଶୁଚି, ସେ ଶୁଦ୍ଧତାକୁ ବେଶୀ ପ୍ରାଧାନ୍ୟ ଦେବ। ଯେହେତୁ ସତ୍ୟ ଗୁଣର ଲକ୍ଷଣ, ସତ୍ୱ ଗୁଣର ଲକ୍ଷଣ ହଉଛି ନିର୍ମଳ, ତତ୍ର ସତ୍ୱମ ନିର୍ମଳତ୍ୱାତ୍ ପ୍ରକାଶକମ ଅନାମୟମ, ସତ୍ୱ ଗୁଣର ନିର୍ମଳ ସ୍ୱଭାବ। ତେଣୁ ତା ଭିତରେ ବୁଦ୍ଧିର ଉଦ୍ଦେଶ୍ୟର ଶୁଦ୍ଧତା, ତାର ଯୋଉ ଭଲ ପାଇବାର ଶୁଦ୍ଧତା, ତାର ଯୋଉ ବାହ୍ୟ ଶୁଦ୍ଧି, ସେ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ଚାହିଁବ, ସେ ପରିବେଶକୁ ଶୁଦ୍ଧ ରଖିବ। ତେଣୁ ଶୁଦ୍ଧ ମନୋଭାବ, ଶୁଦ୍ଧ ତାର ଉଦ୍ଦେଶ୍ୟ, ଏସବୁ ଶୁଦ୍ଧ ତା ଭିତରେ ରହିବ। ତା ଭିତରେ ଛଳ କପଟ ରହିବ ନାହିଁ, ତା କୁଟିଳତା ରହିବ ନାହିଁ ତା ଜୀବନରେ। ଇଏ ହଉଛି ଶୌଚ। କ୍ଷାନ୍ତି, କ୍ଷାନ୍ତି ମାନେ ସେ କ୍ଷମାଶୀଳ ହବ। ତେଣୁ କ୍ଷମା କରିବା ହଉଛି ବହୁତ ବଡ ଗୋଟେ ଗୁଣ। ଦଣ୍ଡିବା ଶକ୍ତି ଯାହାର ଥାଇ ସେ ପୁଣି କ୍ଷମା ଆଚରଇ। କ୍ଷମା କୌଣସି ଦୁର୍ବଳତା ନୁହେଁ, ଇଏ ଗୋଟେ ବହୁତ ବଡ ଶକ୍ତି। ଆମେ କ୍ଷମା କରିଦେଇ ପାରିଲେ ଯାଇ ଆମେ ଶାନ୍ତି ପାଇପାରିବା। ଯୋଉ ପର୍ଯ୍ୟନ୍ତ କ୍ଷମା ଆମେ କରିପାରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ କଣ ନା ଏଇ ଯୋଉ ଈର୍ଷା ହିଂସା ଏଥିରେ ଆମେ ଜଳିବା। ତେଣୁ କ୍ଷାନ୍ତି, ସେ କ୍ଷମାଶୀଳ ହୁଏ ସ୍ୱାଭାବିକ ଭାବରେ। ଆର୍ଜବମ, ଆର୍ଜବମ ମାନେ ଅର୍ଜୁନ, ଆର୍ଜବ ଶବ୍ଦରୁ ଅର୍ଜୁନ ଶବ୍ଦ ହେଇଛି। ରୁଜୁତ୍ୱାତ, ଯେ ସରଳ ସ୍ୱଭାବ, ତା ଜୀବନରେ କୌଣସି କୁଟିଳତା ଦେଖାଯାଏ ନାହିଁ। ମାନେ ଆମେ ସାମାନ୍ୟ ଭାବରେ ଦେଖୁ ବହୁତ ଯେ ବିଲୁଆ ବଡ ଚତୁର, ବିଲୁଆ ଭଳିଆ କୁଟିଳତା ବାହାରେ ଗୋଟେ ଦେଖେଇବେ, ବାଘ ମୁଖା ପିନ୍ଧା ଶୃଗାଳ। ଆମେ ସେ ଯୋଉ ନୀଳବର୍ଣ୍ଣ ଶୃଗାଳ, ନେଳିଆ ବାହାରକୁ ଦେଖିଲା ବେଳକୁ ନେଳିଆ ରଙ୍ଗ, କିନ୍ତୁ ଭିତରେ କଣ ଅଛି? ଶୃଗାଳ ହିଁ ଅଛି। ତେଣୁ ଆର୍ଜବ ମାନେ ସରଳ, ସେ ଯାହା କୁହେ, ସେ ଯାହା ଭାବେ ଏବଂ ସେଇଆ କରେ। କାୟନ ମନସା ବାଚା, ଯାହାର ସେ ସମାନ, ମାନେ ମନରେ ଯୋଉଟା ଭାବେ, ସେ ଯାହା କୁହେ ଜୀବନରେ ସେଇଭଳି ଆଚରଣ କରେ। କିନ୍ତୁ ଯିଏ ମନରେ ଗୋଟେ ଅଲଗା ଭାବେ, କୁହେ ଆଉ ଗୋଟେ ଏବଂ କରେ ଆଉ ଗୋଟେ, ସେମାନେ କେବେ ହେଲେ ସରଳ ବ୍ୟକ୍ତି ନୁହନ୍ତି। ତେଣୁ ବର୍ତ୍ତମାନ ଦେଖିବା ଏଇଭଳି କୁଟିଳ ବ୍ୟକ୍ତି ମାନଙ୍କ ଭିତରେ ଇଏ ଦ୍ଵାରା ଏ ସଂସାର ପରିପୂର୍ଣ୍ଣ ହେଇଯାଇଛି। ଯୁଆଡେ ଦେଖିବେ ଖାଲି ଛଳ କପଟ। କିନ୍ତୁ ସାତ୍ୱିକ ବ୍ୟକ୍ତି ବା ବ୍ରାହ୍ମଣ ବର୍ଣ୍ଣର ବ୍ୟକ୍ତି ସ୍ୱାଭାବିକ ଭାବରେ କଣ ହବ? ସରଳ ହୃଦୟ, ସାଦା ଜୀବନ, ଉଚ୍ଚ ବିଚାର। ସେ ଉଚ୍ଚ ବିଚାର, ଉଚ୍ଚ ଆଦର୍ଶ ପ୍ରତି ଅନୁପ୍ରାଣିତ ହବ। ତା ଜୀବନରେ କୌଣସି ଏତେ ଚାକଚକ୍ୟ ମାନେ ସେ ଆଡମ୍ବର ଇଏକୁ ପସନ୍ଦ କରିବ ନାହିଁ। ଯେ ବହୁତ ଭଲ ଆମେ ସଜେଇ ହେବା, ଭଲ ପିନ୍ଧିବା, ଭଲ ଇଏ କରିବା, ୟା ପ୍ରତି ତାର ଆକର୍ଷଣ ନାହିଁ। ତାର ଆକର୍ଷଣ ଗୋଟେ ମହତ ଆଦର୍ଶ, ମହତ ଲକ୍ଷ୍ୟ ପ୍ରତି। ଜ୍ଞାନମ ବିଜ୍ଞାନମ, ଏବଂ କେମିତି ମୁଁ ଅଧିକା ଅଧିକା ଜ୍ଞାନ ଆହରଣ କରିବି, ଅଧିକା ବେଶୀ ଜାଣିବି ଏବଂ କୌଣସି ଭଲ ଜିନିଷକୁ ମୁଁ ଖୋଜି ବାହାର କରିବି, ଆହୁରି ତ ସୂକ୍ଷ୍ମାତି ସୂକ୍ଷ୍ମକୁ ଗଭୀରକୁ ଜାଣିବି। ଜ୍ଞାନ ଏବଂ ବିଜ୍ଞାନ ଯାହାର ଏ ଲକ୍ଷ୍ୟ, ଅଧ୍ୟୟନ ଅଧ୍ୟାପନ। ତେଣୁ କାବ୍ୟ ଶାସ୍ତ୍ର ବିନୋଦେନ କାଳ ଗଚ୍ଛତି ଧୀମତା। ବୁଦ୍ଧିମାନ ବ୍ୟକ୍ତି ମାନଙ୍କର ଅଧ୍ୟୟନ ଅଧ୍ୟାପନରେ ଜୀବନ ଯାଏ, ଅତିବାହିତ ହୁଏ, ରିସର୍ଚ୍ଚ ମାଇଣ୍ଡେଡ ହେଇଥାନ୍ତି ସେମାନେ। ଆସ୍ତିକ୍ୟମ, ଆସ୍ତିକ୍ୟମ ମାନେ ତାଙ୍କ ଭିତରେ ଗୋଟେ ଆସ୍ତିକ ଆଉ ଗୋଟେ ନାସ୍ତିକ, ସେମାନେ ଆଶାବାଦୀ ହେଇଥାନ୍ତି। ମାନେ ନାସ୍ତିକ କାହାକୁ କୁହାଯାଏ? ଯିଏ ଈଶ୍ୱରଙ୍କୁ ମାନନ୍ତି ନାହିଁ ସେ ନାସ୍ତିକ ନୁହନ୍ତି, ଯିଏ ବେଦ ଶାସ୍ତ୍ରକୁ ମାନନ୍ତି ନାହିଁ ସିଏ ବାସ୍ତବରେ ନାସ୍ତିକ। ତେଣୁ ଏ ଆସ୍ତିକ ବୁଦ୍ଧି ମାନେ ଯିଏ ଶାସ୍ତ୍ର ପ୍ରମାଣକୁ ବିଶ୍ୱାସ କରେ ସେ କେବେ ହେଲେ ଅନ୍ଧବିଶ୍ୱାସୀ ହୁଏ ନାହିଁ, ଏବଂ ଯିଏ ଈଶ୍ୱରଙ୍କର ଅସ୍ତିତ୍ୱକୁ ସ୍ୱୀକାର କରେ, ଯିଏ ଗୁରୁ ପରମ୍ପରାକୁ ସ୍ୱୀକାର କରେ, ଏଇଭଳି ଯାହାର ଆସ୍ତିକ, ସେ ନାସ୍ତିକ ନୁହେଁ, ନିରାଶାବାଦୀ ହତାଶବାଦୀ ନୁହେଁ, ସେ ଆଶାବାଦୀ।
ଏବଂ କହୁଛନ୍ତି ଏଇଭଳି ଯାହାର ସ୍ୱାଭାବିକ ଗୁଣ ପ୍ରବୃତ୍ତି ରହିଛି ତାଙ୍କୁ ବ୍ରହ୍ମକର୍ମ ସ୍ୱଭାବଜମ, ତାଙ୍କୁ ବ୍ରାହ୍ମଣ ବର୍ଣ୍ଣ ବୋଲି କୁହାଯାଉଛି। ଅର୍ଥାତ୍ ଏଇଭଳି ସତ୍ୱଗୁଣ ସମ୍ପନ୍ନ ବ୍ୟକ୍ତି, ଯାହାର ହୃଦୟ ନିର୍ମଳ, ଯାହାର ମନରେ ଏଇ ସବୁ ବିକାର ନାହିଁ, ତାକୁ ଆମେ ଜାଣିବା ସାତ୍ବିକ ବ୍ୟକ୍ତି। ସେ ଚ ଅପଲାୟନମ ଦାନମ ଈଶ୍ୱର ଭାବଶ୍ଚ କ୍ଷାତ୍ରମ କର୍ମ ସ୍ୱଭାବ। ଯାହାର ସ୍ୱାଭାବିକ ପ୍ରବୃତ୍ତି ୟା, ଯାହାର ସ୍ୱଭାବ ଶୌର୍ଯ୍ୟ, ଶୌର୍ଯ୍ୟ ମାନେ ସେ ତେଜ ତା ଭିତରେ ହେବ, ଶୌର୍ଯ୍ୟ ମାନେ ଶକ୍ତିଶାଳୀ ହେବ, ସେ କେବେ ଦୁର୍ବଳ ନିର୍ବଳ ହେବ ନାହିଁ। ଶକ୍ତି ମାନେ ଏଠି କେବଳ ଆମେ କହିବାନି ଶାରୀରିକ ଶକ୍ତି, ତାର ବିଚାର ଜ୍ଞାନ ଶକ୍ତି, ତାର ଇଚ୍ଛା ଶକ୍ତି, ତାର ଯୋଉ ବଳ, ଶାରୀରିକ ବଳ, ଏସବୁ ଶକ୍ତିଶାଳୀ ସେ ହେବ, ସେ ନିର୍ବଳ କେବେ ହେବ ନାହିଁ, ବଳବାନ ହେବ। ସେମାନେ ଭୟଭୀତ ହେବ ନାହିଁ, ଯାହାର ଶକ୍ତି ସାମର୍ଥ୍ୟ ଅଛି ସେ ଭୟଭୀତ ହେବ ନାହିଁ। ତେଜ, ତେଜ ମାନେ ତାର ବ୍ୟକ୍ତିତ୍ୱର ତେଜ। ତେଜ ମାନେ ଖାଲି ମୁଖମଣ୍ଡଳ, ମୁଖ ଗ୍ଲେଜ ମାରିବା ତେଜ କଥା କୁହାହଉନି, ବ୍ୟକ୍ତିତ୍ୱର ତେଜ, ତାର ବୁଦ୍ଧିର ତେଜ, ବିଚାର କରିବାର ସାମର୍ଥ୍ୟ, ତାର ଯୋଉ ମନୋଭାବ, ପବିତ୍ର ଭାବନା, ସେ ଯୋଉ ତାର ତାଙ୍କର ବାଣୀର ତେଜ, ମାନେ ଯେ ଯାହା କହିବେ ସେ କଥା ତାଙ୍କର ରହିବ, ତାକୁ ତେଜ କୁହାଯାଏ। ତେଣୁ କ୍ଷତ୍ରିୟ ବ୍ୟକ୍ତି ସେ ତେଜ ହେଇଥାନ୍ତି, ତେଜଶାଳୀ ହେଇଥାନ୍ତି। ଧୃତି, ଧୃତି ମାନେ ଧୈର୍ଯ୍ୟ ଶକ୍ତି ତାଙ୍କର ବହୁତ ଥାଏ ଏବଂ ସେମାନେ କୌଣସି ପରିସ୍ଥିତିକୁ ଦୃଢତାର ସହିତ ମୁକାବିଲା କରିଥାନ୍ତି। ଦାକ୍ଷମ, ଦାକ୍ଷମ ମାନେ ସିଏ ଏଫିସିଏଣ୍ଟ, ସିଏ କୌଣସି ପରିସ୍ଥିତିକୁ ଦୃଢ ଭାବରେ ମୁକାବିଲା କରିଥାନ୍ତି। ଦକ୍ଷତା, ଦକ୍ଷତା ମାନେ ସେ ଲିଡିଂ କରିବାର ଯୋଉ କ୍ଷମତା, ଲିଡିଂ କରିବାର, ନେତୃତ୍ୱ ନେବାର ଯୋଉ କ୍ଷମତା, ଇଏ ତାଙ୍କ ପାଖରେ ରହିଥାଏ। ଦାକ୍ଷ ସେମାନେ ସେ ଯେକୌଣସି କାମରେ ଆଗଭର ହେଇକି ବାହାରନ୍ତି। ଏବଂ ଯୁଦ୍ଧେ ଚ ଅପଳାୟନମ, ସେ ଯୁଦ୍ଧରୁ କେବେ ହେଲେ ପଛଘୁଞ୍ଚା ଦିଅନ୍ତି ନାହିଁ, ପଛଘୁଞ୍ଚା ନାହିଁ ବୀରର ଜାତକେ। କ୍ଷତ୍ରିୟ ୟା ନୁହେଁ ଯେ ଯିଏ କେବଳ ଯୁଦ୍ଧ କରେ, ଯୁଦ୍ଧ ମାନେ ଯେତେ ବିଷମ ପରିସ୍ଥିତି, ଜଟିଳ ପରିସ୍ଥିତି ହେଲେ ମଧ୍ୟ ସେ ପଛଘୁଞ୍ଚା ଦିଏ ନାହିଁ, ତାକୁ ଦୃଢତାର ସହିତ ମୁକାବିଲା କରେ, ସାହସର ସହିତ ମୁକାବିଲା କରେ। ଦାନମ, ଦାନମ ମାନେ ନିସ୍ୱାର୍ଥପର ଭାବନା, ଯିଏ କେବଳ ନିଜର ସ୍ୱାର୍ଥ କଥା ଚିନ୍ତା କରେ ନାହିଁ, ଯିଏ ଅନ୍ୟକୁ ଦେଇ ଦିଏ। ତେଣୁ ଅପର ପକ୍ଷରେ ଆମେ ଦେଖିବା ଯେ ବୈଶ୍ୟ ଯଦିଓ ସେ ବି ରଜୋଗୁଣୀ ପ୍ରଧାନ, କିନ୍ତୁ ବୈଶ୍ୟ ସ୍ୱାର୍ଥୀ ହୁଏ, କିନ୍ତୁ ଯିଏ କ୍ଷତ୍ରିୟ ସେ ନିସ୍ୱାର୍ଥପର ହବ। ସେ କେବେ ନିଜ କଥା, ସ୍ୱାର୍ଥ କଥା କେବଳ ଚିନ୍ତା କରିବନି। ସେ ଯିଏ ସ୍ୱାର୍ଥ କଥା ଚିନ୍ତା କରିବ ସେ ନେତୃତ୍ୱ ନେଇପାରିବନି। ନେତା ଯିଏ ସେ ସବୁବେଳେ ଅନ୍ୟମାନଙ୍କ କଥା, ମଙ୍ଗଳ କଥା ଚିନ୍ତା କରେ। କିନ୍ତୁ ଆମର ଯୋଉ ବର୍ତ୍ତମାନର ଯୋଉ ନେତା, ସେ ସବୁ ସ୍ୱାର୍ଥୀ, ପରମ ସ୍ୱାର୍ଥୀ, ସେମାନେ ବାସ୍ତବରେ ନେତା ନୁହନ୍ତି। ନେତା ମାନେ ଯିଏ କେବଳ ରାଜନୈତିକ ନେତା ନାହିଁ, ଆଧ୍ୟାତ୍ମିକ ସବୁ କ୍ଷେତ୍ରରେ ନେତୃତ୍ୱ ନେବାର ଯାହାର କ୍ଷମତା ଅଛି। ଯିଏ ନେତୃତ୍ୱ ନେବ ସେ ସବୁବେଳେ କଣ ହେବା ଦରକାର ନା ନିସ୍ୱାର୍ଥପର ହେବା ଦରକାର। ତୁଳସୀ ଦାସ କହୁଛନ୍ତି ମୁଖିଆ କେମିତି ହେବା ଦରକାର? ମୁଖିଆ ମୁଖ ଚାହିଏ ଖାନ ପାନ କୋ ଏକ, ପାଲଇ ପୋଷଇ ସକଲ ଅଙ୍ଗ ତୁଳସୀ ସହିତ ବିବେକ। ମୁଖିଆ ଯିଏ, ମାନେ ଲିଡର, ଯେ ନେତା, ସେ ପାଟି ଭଳିଆ ହେବା ଉଚିତ। ଦେଖନ୍ତୁ, ପାଟିରେ ଆମେ ସବୁ କିଛି ଦେଉ, କିନ୍ତୁ ସିଏ କଣ ନିଜେ ରଖେ କି କିଛି? ସେ ସବୁ ଯେତେ ଅଙ୍ଗ ପ୍ରତ୍ୟଙ୍ଗକୁ କଣ କରେ, ସବୁ ଶକ୍ତି ସାମର୍ଥ୍ୟ ପହଞ୍ଚେଇ ଦିଏ। ତେଣୁ ଆମେ ଶୁଣୁ ଜଣେ ଥରେ ସବୁ ହାତ ଗୋଡ ଏମାନେ ସବୁ ଷ୍ଟ୍ରାଇକ କଲେ, କହିଲେ ସେ ପାଟି ସବୁ ଖାଲି କଣ ଗ୍ରହଣ କରୁଛି, କିଛି କାମ କରୁନି, ଆମେ ଏଥର କଣ କରିବା, କିଛି ତାକୁ ଦେବାନି, ଦେଖିବା ବାଲା କେତେ ଫୁଟାଣି ମାରୁଛି, ମାନେ ଦେଇକିରି ସବୁ ଗିଳୁଛି, ଦେଇକି ବେଶୀ ବଡ ବଡ କଥା କହୁଛି। ତେଣୁ ହାତ ଗୋଡ ଆଉ କାମ କଲେ ନାହିଁ। ତାପରେ କଣ ହେଲା ନା, ଯେହେତୁ ପାଟିକୁ ଖାଇବା ଦେଲେ ନାହିଁ, ତାପରେ ଧୀରେ ଧୀରେ ସେ ଦୁର୍ବଳ ହେଇଗଲା, ନିର୍ବଳ ହେଇଗଲା, ହାତ ଚାଲିଲା ନାହିଁ, ଗୋଡ ଚାଲିଲା ନାହିଁ, ଏଇଭଳିଆ ହେଲା। ତେଣୁ ନେତା ଯିଏ ସେ ନିସ୍ୱାର୍ଥପର ହବ।
ତେଣୁ ସେ ନିଜ ପାଇଁ କେବଳ ନିଜ କଥା ଯିଏ ଚିନ୍ତା କରିବ, ସେ କେବେ କ୍ଷତ୍ରିୟ ହେଇପାରିବନି, ନେତୃତ୍ୱ ନେଇପାରିବ ନାହିଁ। ଏବଂ ଈଶ୍ୱର ଭାବ, ଈଶ୍ୱର ମାନେ ଶାସନ କରିବାର କ୍ଷମତା, ଲିଡରସିପର କ୍ଷମତା, ଅନ୍ୟମାନଙ୍କୁ ମାନେ ଯିଏ ନେତା କଣ, ଯିଏ ନିଜେ ଆଗେ ଆଗେ ରହି ଅନ୍ୟମାନଙ୍କୁ ସାଙ୍ଗରେ ବାଟ କଢେଇ ନିଏ, ସିଏ ହଉଛି ନେତା। ତେଣୁ ଈଶ୍ୱର ମାନେ ନୁହେଁ ଯେ ଯିଏ ଖାଲି ଚାବୁକ ଧରିକି ଶାସନ କରୁଛନ୍ତି। ଈଶ୍ୱର ମାନେ ଯିଏ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି, ସମସ୍ତଙ୍କର କେମିତି ଉନ୍ନତି ହଉ, ସମସ୍ତଙ୍କର ସମୃଦ୍ଧି ହଉ, ଯିଏ ଏଇଭଳି ଚିନ୍ତା କରନ୍ତି, ସିଏ ହଉଛି ବାସ୍ତବରେ କ୍ଷତ୍ରିୟ। ତେଣୁ ଆଗରୁ ରାଜା ମହାରାଜା ମାନେ ସେମାନେ ପ୍ରଜାବତ୍ସଳ ରାଜା ହଉଥିଲେ। ସେମାନେ ପ୍ରଜା ମାନେ ତାଙ୍କର ସନ୍ତାନ ଭଳି ସେମାନଙ୍କୁ ଦେଖୁଥିଲେ। ତେଣୁ ପ୍ରଜାଙ୍କର କଲ୍ୟାଣ କରିବା ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା। ଏଇଭଳି ହଉଛି, ଇଏ ହଉଛି କ୍ଷାତ୍ରମ କର୍ମ ସ୍ୱଭାବଜମ। ଯାହାର ସ୍ୱାଭାବିକ ପ୍ରବୃତ୍ତି ଏଇଭଳି ଅଛି, ସେମାନଙ୍କୁ କ୍ଷତ୍ରିୟ ବର୍ଣ୍ଣ ବୋଲି କୁହାଗଲା। ତାପରେ କହୁଛନ୍ତି ବୈଶ୍ୟ ବର୍ଣ୍ଣ କାହାକୁ କୁହାଗଲା? କୃଷି ଗୌରକ୍ଷ ବାଣିଜ୍ୟମ ବୈଶ୍ୟ କର୍ମ ସ୍ୱଭାବଜମ। ଏ ଦିଗ ପ୍ରତି ଯାହାର ସ୍ୱାଭାବିକ ଆକର୍ଷଣ, ସ୍ୱାଭାବିକ ରୁଚି। ଆଜ୍ଞା, ଏମିତି ତ ସ୍ୱାଭାବିକ ରୁଚି ନାହିଁ। ହଁ, ମାନେ ବର୍ତ୍ତମାନ ଦେଖନ୍ତୁ, କୃଷି, ଗୌରକ୍ଷ, ବାଣିଜ୍ୟ, ଇଏ ତିନିଟାକୁ ବୈଶ୍ୟ କର୍ମ ବୋଲି କୁହାଗଲା। ମାନେ ଇଏ ବୈଶ୍ୟର ସ୍ୱାଭାବିକ ପ୍ରବୃତ୍ତି, ଯାହାର ଏ ଦିଗରେ ପ୍ରବୃତ୍ତି। ତେଣୁ ଯୋଉ ଲୋକ ଦେଖିବେ ସେମାନେ ଆମର ବର୍ତ୍ତମାନ କଣ ଇଏ ନା କେମିତି ନିଜ ପେଟଟା ଆଗେ ଆମେ ଚଳି ଇଏ ହେଇଯିବ, ପେଟ ପାଟଣା ଚଲିଯିବ, ସେଇଥିକାଲି ଆମ ଚିନ୍ତା। ଯୋଉମାନେ ଏଇଭଳି ଚିନ୍ତା କରନ୍ତି ସେମାନେ ହଉଛନ୍ତି ବୈଶ୍ୟ କ୍ୟାଟେଗୋରୀ। ଏବଂ ବୈଶ୍ୟ ଇଏରେ ମଧ୍ୟ ପରିଚର୍ୟାତ୍ମକମ। ପରିଚର୍ୟାତ୍ମକମ ମାନେ ସେବା କରିବା। ଆମେ କହୁଛୁ ଯେ ମୁଁ ଆଜ୍ଞା କଣ ନା ମୁଁ ସର୍ଭିସ କରୁଛି। କଣ ସର୍ଭିସ? ନା ବ୍ୟାଙ୍କରେ ସର୍ଭିସ କରୁଛି। ଆରେ ବାବା, ଆପଣ ବ୍ୟାଙ୍କରେ ସେବା ସର୍ଭିସ କରୁଛନ୍ତି ମାନେ ଚାକର ଅଛନ୍ତି, ପରିଚର୍ୟାତ୍ମକ ସେବା କରୁଛନ୍ତି, ଏ ଶୂଦ୍ରର କାମ। ମାନେ ଆମେ ଯଦି ଆମର କୃଷି, ଗୌରକ୍ଷ, ବାଣିଜ୍ୟ ୟା ପ୍ରତି ବି ଆକର୍ଷଣ ନାହିଁ, ଖାଲି କେମିତି କାହା ପାଖରେ ଚାକରଟିଏ ହେବା, ଚାକିରି କରିବା, ଇଏ ତ ଆମର ସ୍ୱାଭାବିକ ଇଏ ରହିଲା, ତାହେଲେ ଆମେ କୋଉ ମାନେ ବୈଶ୍ୟ କ୍ୟାଟେଗୋରୀରେ ନୁହଁ, ଆମେ ଶୂଦ୍ର କ୍ୟାଟେଗୋରୀକୁ ଆସିବା। ତାଠୁ ଉଚ୍ଚ ବୈଶ୍ୟ ଇଏ କୁହାଉଛନ୍ତି କଣ? କୃଷି। କୃଷି ମାନେ ଚାଷ କାମ କରିବା। ଏବଂ ଦେଖନ୍ତୁ, ଚାଷ କାମ ଯାହାର କି ଆନନ୍ଦ ତାହାର, ସିଏ ସିନା ଦୁନିଆକୁ ଯୋଗାଉଛି ଆହାର। କିନ୍ତୁ ଆମେ ବର୍ତ୍ତମାନ ଯଦି ପଇସା ରୋଜଗାର କରିବା ଦିଗରେ ଆମର ପ୍ରବୃତ୍ତି ରହୁଛି, ଆଗ ଆମେ କଣ ଚିନ୍ତା କରୁଛୁ? କେମିତି ଭଲ ସରକାରୀ ଚାକିରିଟିଏ ମିଳିଯିବ। କହୁଛନ୍ତି ଇଏ ଯଦି ପେଟ ପାଟଣା ବି କରିବାର ଅଛି, ତାହେଲେ କୃଷିକୁ ଆମର ସବୁଠୁ ପ୍ରାଧାନ୍ୟ ଦିଆଯାଉଛି। ଜୟ ଯବାନ ଜୟ କିଷାନ, ତାପରେ ଆମକୁ ଜୟ ବିଜ୍ଞାନ। କିନ୍ତୁ ଆଗ ଆମେ ଯଦି କିଷାନ ଚାଷୀ ଯଦି ଆମର ନ ରହିବେ, ଚାଷ ଯଦି ଆମର ନ ହବ, ତାହେଲେ ଆମେ ଖାଇବା କଣ? ସବୁ ଖାଲି ଯଦି ଡାକ୍ତର, ଇଞ୍ଜିନିୟର ଆଉ ବୈଜ୍ଞାନିକ ଖାଲି ହେବେ, ତାହେଲେ ଆମେ ଖାଇବା କଣ? ଆଗ ଖାଇବାଟା ବଡ ଜିନିଷ, ପ୍ରଥମ ଜିନିଷ। ତେଣୁ ଦେଖନ୍ତୁ, ବୈଶ୍ୟ ଆମେ କଣ ରଜଗୁଣୀ ହେବା, ସ୍ୱାର୍ଥୀ ହେବା, କିନ୍ତୁ ଏଠି କାହା କୋଉ କର୍ମକୁ ପ୍ରାଧାନ୍ୟ ଦିଆଯାଇଛି? କୃଷି, ଚାଷକୁ ପ୍ରଥମେ। ତାପରେ ଦ୍ୱିତୀୟରେ ହେଲା ଗୌରକ୍ଷ। ଗୋ ମାତା କହୁଛି, ଆମ ଗୋ ବଂଶକୁ ମାତା କୁହାହଉଛି। ଏବଂ ତାର ପ୍ରତ୍ୟେକ ମାନେ କ୍ଷୀର ଠାରୁ ନେଇ ଗୋବର ଠାରୁ ନେଇ ମୂତ୍ର ଠାରୁ ନେଇ ସବୁ କିଛି ଅମୃତ ତୁଲ୍ୟ। ଏବଂ ଏବେ ବୈଜ୍ଞାନିକ ମାନେ ରିସର୍ଚ୍ଚ କଲେଣି, ସେ ଗୋମୂତ୍ରରେ ମଧ୍ୟ ଏତେ ରୋଗ ପ୍ରତିରୋଧକ ଶକ୍ତି ଅଛି, ତା ଗୋବରରେ ଏତେ ଶକ୍ତି ସାମର୍ଥ୍ୟ ଅଛି। ତେଣୁ ଗୋରକ୍ଷ, ଏଠି ଆଉ କୌଣସି କୁହାଗଲାନି, ଗୋ ମାତା। ଏବଂ ବିଶେଷ ଭାବରେ ଆମର ଯୋଉ ଦେଶୀ ଗାଈ, ଦେଶୀ ଗାଈରେ ଯୋଉ ତାର ମୂତ୍ର, ତାର ଗୋବର ଏତେ ଅମୃତ, ଏତେ ଔଷଧୀୟ ଗୁଣ ଅଛି, ଆମେ କହିପାରିବାନି। ତେଣୁ ଆମେ କହୁଯାଏ ଗୋ ମାତାଙ୍କର ଶରୀରରେ ପୁଣି 33 କୋଟି ଦେବତା ବାସ କରନ୍ତି। ଏବଂ ଶେଷରେ ରଖାହଉଛି ବାଣିଜ୍ୟ। ବାଣିଜ୍ୟ ମାନେ ବିଜନେସ, ବ୍ୟାପାର କରିବା, ଇଏ ହଉଛି ଶେଷରେ। ତା ମାନେ ଯଦି ବି ଆମେ ଆମ ପାଖରେ ବ୍ରାହ୍ମଣର ସେଇଭଳି କଣ ସତ୍ୱ ଗୁଣ ନାହିଁ, ଆମ ପାଖରେ ନେତୃତ୍ୱ ନେବାର କ୍ଷମତା ନାହିଁ, ଆମେ କେବଳ ପେଟ ପାଟଣା ଚିନ୍ତା କରୁଛୁ, ତାହେଲେ ବି ଆଗେ କାହାକୁ ପ୍ରାଧାନ୍ୟ ଦେବା ଉଚିତ? କୃଷି ଏବଂ ଦ୍ୱିତୀୟରେ ଗୋପାଳନ। ତେଣୁ ଆମେ ଭଗବାନ ଶ୍ରୀକୃଷ୍ଣ ଗୋପାଳ ନା ହେଲା, ମାନେ ସେ ନିଜେ ଗୋପାଳ ଇଏ କୂଳରେ ଜନ୍ମ ହେଇ ଗୋବର୍ଦ୍ଧନ, ଗୋବଂଶ କେମିତି ବୃଦ୍ଧି ହେବ ତା ପାଇଁ ସେ ଚିନ୍ତା କରୁଥିଲେ। କିନ୍ତୁ ବର୍ତ୍ତମାନର ଯୋଉ ଅବସ୍ଥା, ଯଦି ବି ଆମେ ସହର ମାନଙ୍କରେ ଗାଈ ପାଳନ କରୁଛୁ, ଲୋକମାନଙ୍କର ଚିନ୍ତାଧାରା ଏତେ କୁତ୍ସିତ ଚିନ୍ତାଧାରା, ଯୋଉ ପର୍ଯ୍ୟନ୍ତ କ୍ଷୀର ଦଉଛି ଗାଈଟାକୁ ଘରେ ରଖିଛନ୍ତି, କ୍ଷୀର ଛାଡ଼ିଦେଲେ ସେ ତାର କୁଆଡେ ବୁଲୁଛି କଣ ତାର ଠିକ ଠିକଣା ନାହିଁ, ଏବଂ ଖାଲି ନଜର ରଖିଥିବେ, ପୁଣି ଯେତେବେଳେ ସେ ଛୁଆ ଦେବା ସମୟ ହେବ ତାକୁ ନେଇ ଆସିବେ। ଏତେ ସ୍ୱାର୍ଥୀ। ଇଏ ଗୋ ସେବା ନୁହେଁ, ଇଏ ଆମେ ଖାଲି ନିଜ ସ୍ୱାର୍ଥ ପାଇଁ ତାକୁ ଇଏ କାମରେ ଲଗାଉଛୁ। କିନ୍ତୁ ଯିଏ ଗୋ ତାଙ୍କୁ ସ୍ୱୟଂ ଭଗବାନଙ୍କର ରୂପ ଗୋ ମାତା ରୂପରେ ତାଙ୍କୁ ସେବା କରେ ଏବଂ ତାକୁ ସବୁ କିଛି ସୁଲଭ ହେଇଯାଏ କୁହାଯାଏ। ତେଣୁ ଆମର ବର୍ତ୍ତମାନ ଧୀରେ ଧୀରେ ଯଦିଓ ଆମେ ବୈଶ୍ୟ ଭାବରେ ଜନ୍ମ ସ୍ୱାର୍ଥୀ ହେଉଛୁ, କିନ୍ତୁ ତାକୁ ସ୍ୱାର୍ଥୀ ହେଲେ ମଧ୍ୟ ୟାକୁ ପ୍ରାଧାନ୍ୟ ଦେବା ଉଚିତ। ବାଣିଜ୍ୟକୁ ସବୁଠୁ ଶେଷରେ ରଖା ହେଇଛି, କିନ୍ତୁ ଆମେ କାହାକୁ ପ୍ରାଧାନ୍ୟ ଦେଲୁ? ଆଗେ ହେଲା ଚାକିରି, ଏଟା ହଉଛି ଶୂଦ୍ରର କାମ, ଚାକର ହବା, ଏବଂ ତାପରେ ହଉଛି ଆମେ ପ୍ରାଧାନ୍ୟ ଦେଲୁ ବାଣିଜ୍ୟ, ବିଜନେସ କରିବା। କିନ୍ତୁ ଏ ସବୁଠୁ ଲାଷ୍ଟ ରହିବା ଉଚିତ। ପ୍ରଥମେ କୃଷି ଏବଂ ଗୋରକ୍ଷ ଏବଂ ପରିଚର୍ୟାତ୍ମକମ କର୍ମ। ଯିଏ ଏ ତିନିଟା କ୍ୟାଟେଗୋରୀରେ ଆସୁନାହିଁ, ସିଏ ନା ତା ଭିତରେ ସାତ୍ವಿକ ସତ୍ୱ ଗୁଣ ଅଛି, ତା ଭିତରେ ଏଇ ଯୋଉ ଜ୍ଞାନ ବିଜ୍ଞାନ, ତା ଭିତରେ ଯୋଉ ଇଣ୍ଟେଲିଜେନ୍ସ ବୌଦ୍ଧିକ କ୍ଷମତା ନା, ଏ ବିଚାର ଏ କ୍ଷମତା ଅଛି, ନା ତା ନେତୃତ୍ୱ ନେବାର କ୍ଷତ୍ରିୟର କ୍ଷମତା ଅଛି, ନା ସେ କୃଷି ଗୌରକ୍ଷ ବାଣିଜ୍ୟ କରିପାରିବ। ତା ପାଇଁ କୁହାହଉଛି ପରିଚର୍ୟାତ୍ମକମ କର୍ମ, ମାନେ ସେବା କରିବ। ସେ ବୁଦ୍ଧି ଖଟେଇ ପାରିବ ନାହିଁ, ସେ କେବଳ ସେବା କରିବ। ଏହାକୁ କୁହାହଉଛି ଶୂଦ୍ରର କର୍ମ, ମାନେ ସବୁଠୁ ତଳ ସ୍ତରର, ଯୋଉଠି ଯିଏ ସମ୍ପୂର୍ଣ୍ଣ ତମଗୁଣୀ ଏବଂ ସେକେଣ୍ଡରେ ହଉଛି ରଜଗୁଣ ଏବଂ ନେଗ୍ଲିଜିବୁଲ ହଉଛି ସତ୍ୱଗୁଣ। ମାନେ ଇଏ ସବୁଠୁ ହ୍ୟୁମାନ ଇଭଲ୍ୟୁସନର ସବୁଠୁ ତଳ ସ୍ତରର ମନୁଷ୍ୟ। ଏଇ ଚାରି ବର୍ଣ୍ଣର ଆଧାରରେ ଆମେ ନିଜକୁ ଚିହ୍ନିବା, ମୋ ଭିତରେ ସ୍ୱାଭାବିକ ଭାବରେ କୋଉ ଭଳି ପ୍ରବୃତ୍ତି ଆସୁଛି, ତା ମାନେ ମୁଁ ବ୍ରାହ୍ମଣ ବର୍ଣ୍ଣର ଅନ୍ତର୍ଭୁକ୍ତ, ନା ମୁଁ କ୍ଷତ୍ରିୟ ବର୍ଣ୍ଣର ଅନ୍ତର୍ଭୁକ୍ତ, ନା ମୁଁ ବୈଶ୍ୟ ବର୍ଣ୍ଣର ଅନ୍ତର୍ଭୁକ୍ତ, ନା ମୁଁ ଶୂଦ୍ର ବର୍ଣ୍ଣର ଅନ୍ତର୍ଭୁକ୍ତ। ମାନେ ଯୋଉ ବିଦ୍ୟାର୍ଥୀ ମାନେ ତାଙ୍କର ଜୀବନରେ ଏଇଆ ଲକ୍ଷ୍ୟ ରଖିଛନ୍ତି ଯେ ମୁଁ ମାନେ ପାଠ ପଢିବି, ପାଠ ପଢିବାର ଲକ୍ଷ୍ୟ କଣ, କେବଳ ଗୋଟେ ଚାକିରି କେମିତି ପାଇଛି, ତାହେଲେ ସେମାନେ ହ୍ୟୁମାନ ଇଭଲ୍ୟୁସନର ସବୁଠୁ ତଳ ସ୍ତରରେ ଅଛନ୍ତି ବୋଲି କୁହାଯିବ, ମାନେ ଶୂଦ୍ର କ୍ୟାଟେଗୋରୀ। ହଁ, ମୁଁ ଜଣେ ଡାକ୍ତର ହେବି, ଏବଂ ଡାକ୍ତର ହେବି ଏଇଥିପାଇଁ ନୁହେଁ ବହୁତ ପଇସା ରୋଜଗାର କରିବା ପାଇଁ, ମୁଁ ଡାକ୍ତର ହେଇକରି କଣ କରିବି, ଦେଶ ସେବା କରିବି। ଯଦି ଏ ଆଦର୍ଶ ପ୍ରତି ଆମେ ଅନୁପ୍ରାଣିତ ହେଇ ଡାକ୍ତର ହେବା ପାଇଁ ଚାହୁଁଛୁ, ସେ ମତେ ଚାକିରି ମିଳୁ କିମ୍ବା ନ ମିଳୁ, ମୁଁ ଡାକ୍ତର ହେଇ ଲୋକଙ୍କର ସେବା କରିବି, ତାହେଲେ ସିଏ ଅଲଗା କଥା। କିନ୍ତୁ ଯୋଉ ଆମର ଚିନ୍ତାଧାରା ରହୁଛି, ମତେ ଗୋଟେ ଭଲ ଚାକିରି ମିଳିଯାଉ, ମୁଁ ଭଲ ଚାକରଟିଏ ହୁଏ, ମୁଁ ଯେମିତି କମ ପରିଶ୍ରମ କରିବା ପାଇଁ ପଡିବ ଆଉ ବେଶୀ ମତେ ଲାଭ ମିଳିବ, ଇଏ ଯୋଉ ଚିନ୍ତାଧାରା, ଇଏ ହଉଛି ଶୂଦ୍ର ଚିନ୍ତାଧାରା। ମାନେ ଆମେ ହ୍ୟୁମାନ ଇଭଲ୍ୟୁସନର ସବୁଠୁ ତଳ ସ୍ତରରେ ଅଛୁ ବୋଲି କୁହାଯିବ। ଏବଂ ତା ପରବର୍ତ୍ତୀ ଯଦି ଟିକେ ଆମେ ଆସୁଛି ଯେ ନା ନା, ମୁଁ କଣ କରିବି ନା ବିଜନେସ କରିବି। ବିଜନେସ କରିବାଟା ମଧ୍ୟ ବହୁତ ଉଚ୍ଚତର ଆମର ଇଏ ଚିନ୍ତାଧାରା ନୁହେଁ। ଇଏ ବି ହେଉଛି କଣ, ଯଦିଓ ଆମ ଭିତରେ ଶୂଦ୍ରଠୁ ଆମେ ଟିକେ ଉଚ୍ଚତର ହେଲୁ, କିନ୍ତୁ ଇଏ ମଧ୍ୟ ଲାଷ୍ଟରେ ଭଗବାନ ତାକୁ ରଖିଛନ୍ତି ବାଣିଜ୍ୟ। କିନ୍ତୁ ଆମେ ଯଦି ଚାଷ କରିବା, ଯେ କହୁ ଆମେ ଭାବିବା ଯେ ଚାଷ କରିବାରେ ମୁଁ ଅନ୍ୟକୁ ଅନ୍ୟ ମୁହଁରେ ଅନ୍ନ ପ୍ରଦାନ କରିବି, ଅନ୍ୟକୁ ମୁଁ ଆହାର ଯୋଗେଇବି, ଇଏ ଏତେ ବଡ ଗୋଟେ ମୁଁ କାମ କରିବି, କେବଳ ନିଜ କଥା ଚିନ୍ତା ନ କରି ମୁଁ ଟିକେ ଅନ୍ୟମାନଙ୍କ ପାଇଁ କେମିତି କରିବି, ଇଏ ଚିନ୍ତାଧାରା ରହିବ, ଗୋ ସେବା ମୁଁ କରିବି, ତାହେଲେ ଆମେ କହିବା ଟିକେ ଆଉ ଟିକେ ହ୍ୟୁମାନ ଇଭଲ୍ୟୁସନର ଆଉ ଟିକେ ଆମେ ଉପର ଏବେ ପ୍ରଶ୍ନ ଉଠି କଲେ ଯେ ମନୁଷ୍ୟ ମାନଙ୍କ ଭିତରେ ତିନି ଗୁଣ ଆଧାରରେ ଚାରି ପ୍ରକାର ଲୋକ ଦେଖାଯାଆନ୍ତି। ତ ଏଇ ଯୋଉ ଆମ ଭିତରେ ପୂର୍ବରୁ ବାସନା ଅଛି, ଧରି ନିଆଯାଉ ମୁଁ ସତ୍ୱଗୁଣୀ ପ୍ରଧାନ ବ୍ୟକ୍ତିଟିଏ, ମୁଁ ବ୍ରାହ୍ମଣ ବର୍ଣ୍ଣର ଅନ୍ତର୍ଭୁକ୍ତ, ତାହାହେଲେ ଏଇ ଯୋଉ ସତ୍ୱ ଗୁଣରୁ ମୁଁ ଗୁଣାତୀତ ଇଏକୁ ପହଞ୍ଚିବା ପାଇଁ ମତେ କୋଉ ଭଳି ଜୀବନ ଶୈଳୀ ଗ୍ରହଣ କରିବା ପାଇଁ ପଡିବ, ସେଇଟା ହଉଛି ବ୍ରାହ୍ମଣର କର୍ତ୍ତବ୍ୟ, ବ୍ରାହ୍ମଣର କର୍ମ। ସେ କଥା ଶାସ୍ତ୍ରରେ ଉଲ୍ଲେଖ କରାଗଲା। ଜଣେ ରଜଗୁଣୀ ପ୍ରଧାନ କ୍ଷତ୍ରିୟ ସ୍ୱଭାବର କ୍ଷତ୍ରିୟ ବାସନା ଥିବା ବ୍ୟକ୍ତି, ସିଏ କୋଉ ଭଳି ସାଧନା, କୋଉ ଭଳି ଜୀବନ ଶୈଳୀ କର୍ମ ଗ୍ରହଣ କଲେ ସେ ଧୀରେ ଧୀରେ ରଜଗୁଣରୁ ସତ୍ୱଗୁଣ ଏବଂ ସତ୍ୱଗୁଣରୁ ଗୁଣାତୀତକୁ ପହଞ୍ଚି ପାରିବ। ସେଇଭଳି ଯିଏ ବୈଶ୍ୟ ସ୍ୱଭାବର ଯିଏ ବ୍ୟକ୍ତି, ସିଏ କୋଉ ଭଳି ଜୀବନ ଶୈଳୀ ଗ୍ରହଣ କଲେ ସେ ରଜଗୁଣରୁ ସତ୍ୱଗୁଣ, ସତ୍ୱଗୁଣରୁ ଗୁଣାତୀତକୁ ପହଞ୍ଚି ପାରିବ। ସେଇଭଳି ସବୁଠୁ ଯିଏ ତଳେ ଅଛି ତମଗୁଣୀ ବ୍ୟକ୍ତି, ସିଏ କୋଉ ଭଳି ଜୀବନ ଶୈଳୀ ସାଧନା ଗ୍ରହଣ କଲେ ସେ ଧୀରେ ଧୀରେ ତମ ଗୁଣରୁ ରଜଗୁଣ, ରଜଗୁଣରୁ ସତ୍ୱଗୁଣ, ସତ୍ୱଗୁଣରୁ ଗୁଣାତୀତକୁ ପହଞ୍ଚି ପାରିବ। ୟା ନାଁ ହଉଛି ବର୍ଣ୍ଣ ବ୍ୟବସ୍ଥା। ତେଣୁ ଇଏ ଯୋଉ ବ୍ୟବସ୍ଥା, ଇଏ ମୁଖ୍ୟତଃ ଗୋଟେ ହଉଛି ଆଧ୍ୟାତ୍ମିକ ବ୍ୟବସ୍ଥା। ଜଣେ ଯୋଉମାନେ ଆଧ୍ୟାତ୍ମିକ ମାର୍ଗର ସାଧକ, ସେମାନଙ୍କ ପାଇଁ ଯେ ନିଜକୁ ଚିହ୍ନିବା ଏବଂ ନିଜକୁ କେମିତି ଗୁଣ ଦୃଷ୍ଟିରୁ ଉପରକୁ ଉପରକୁ ଉଚ୍ଚତର ସ୍ଥିତିକୁ ନେଇ ଆମେ ସେ ପୂର୍ଣ୍ଣତାର ସ୍ଥିତିରେ ପହଞ୍ଚିବା, ଏଇଥିପାଇଁ ଏଇଟା ଗୋଟେ ସୁନ୍ଦର ବ୍ୟବସ୍ଥା। ଏହାକୁ ଯଦି ସାମାଜିକ ବ୍ୟବସ୍ଥା କହିବା, ଇଏ ହଉଛି ତାର ଗୌଣ ଇଏ ଦୃଷ୍ଟି, ବା ଆମେ କହିବା ଯେ ମୁଖ୍ୟ ହଉଛି ଯେ ଇଏ ହଉଛି ଆଧ୍ୟାତ୍ମିକ ବ୍ୟବସ୍ଥା, ଆଉ ଗୌଣ ହଉଛି ସାମାଜିକ ବ୍ୟବସ୍ଥା। ସାମାଜିକ ଦୃଷ୍ଟିରୁ ବି ଯଦି ଦେଖିବା ଯେ କର୍ମର ବିଭାଜନ ଏକାନ୍ତ ଆବଶ୍ୟକ। ଜଣେ ବ୍ୟକ୍ତି ସବୁ କର୍ମ କରିପାରିବ ନାହିଁ। ତେଣୁ ଏ ସମାଜ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଚାଲିବା ପାଇଁ ହେଲେ ଏ କ୍ୟାଟେଗୋରୀ, ଏ ବ୍ୟବସ୍ଥା ରହିବା ଏକାନ୍ତ ଆବଶ୍ୟକ। ଆପଣ ତାକୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନାଁ ଦିଅନ୍ତୁ ବା ତାକୁ ଆପଣ ଆଉ କୋଉଠି କଣ ନାଁ ଦିଅନ୍ତୁ, କିନ୍ତୁ ଏଇ ଚାରିଟା କ୍ୟାଟେଗୋରୀ ନିଶ୍ଚୟ ରହିବ। ଯେମିତି ଗୋଟେ ଅନୁଷ୍ଠାନରେ ବା ଆମେ କହିବା ଗୋଟେ ଇଣ୍ଡଷ୍ଟ୍ରିରେ ଏକ୍ଜିକ୍ୟୁଟିଭ ଅଛନ୍ତି, ସେମାନେ ହେଲେ ବ୍ରାହ୍ମଣ କ୍ୟାଟେଗୋରୀର, ଯୋଉମାନେ ପ୍ଲାନିଂ କରୁଛନ୍ତି, ନାଇଁ ଯୋଉମାନେ ସେମାନେ ଏ ସଜେସନ ଦେଉଛନ୍ତି ଯେ କେମିତି ଏଇ ଇଣ୍ଡଷ୍ଟ୍ରିର ଆହୁରି ଆଗକୁ ବଢିବ, କେମିତି କଣ ହେବ, ସେମାନେ ସଜେସନ, ଏକ୍ଜିକ୍ୟୁଟିଭ ଯୋଉମାନେ ଏକ୍ଜିକ୍ୟୁଟ କରୁଛନ୍ତି। ତାପରେ ରହିଲେ ଯୋଉ ସିକ୍ୟୁରିଟି, ଯେ ତାର ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ହେଲେ କ୍ଷତ୍ରିୟ କ୍ୟାଟେଗୋରୀ। ତାପରେ ଯୋଉମାନେ ମାର୍କେଟିଂ ଦାୟିତ୍ୱରେ ରହିଲେ, ଯେ ର ମେଟେରିଆଲ କୋଉଠୁ ଆସିବ, ଏଠି ଯାହା ମାନେ ଗୁଡ୍ସ ଯାହା ପ୍ରଡକ୍ଟ ହେଲା, ଯାହା ତିଆରି ହେଲା, ସିଏ କେମିତି କୋଉଠି ବିକ୍ରି ହେବ, ତାର ମାର୍କେଟ କୋଉଠି ଅଛି, ଏ ସବୁ ଯିଏ ଦାୟିତ୍ୱ, ମାର୍କେଟିଂ ଦାୟିତ୍ୱ, ସେମାନେ ହେଲେ ବୈଶ୍ୟ। ଏବଂ ଯୋଉମାନେ ଆକ୍ଚୁଆଲି ୱାର୍କର, ଯୋଉମାନେ ଆକ୍ଚୁଆଲି ଶ୍ରମିକ, ସେମାନେ ଆକ୍ଚୁଆଲି ଫିଲ୍ଡରେ କାମ କରନ୍ତି, ସେମାନେ ହେଲେ ଶୂଦ୍ର। ଆପଣ ତାଙ୍କୁ ଏକ୍ଜିକ୍ୟୁଟିଭ, ସିକ୍ୟୁରିଟି, ମାର୍କେଟିଂ ଏକ୍ଜିକ୍ୟୁଟିଭ ଏବଂ ଆପଣ ୱାର୍କର, ଏମିତି ଚାରିଟା ନାଁ ଦିଅନ୍ତୁ, ଯାହା ନାଁ ଦିଅନ୍ତୁ, ଏ ଚାରିଟା କ୍ୟାଟେଗୋରୀ ନିଶ୍ଚୟ ସବୁଠି ରହିବ। ଏବଂ କହୁଛନ୍ତି ଯେ ଯାହା ଭିତରେ ଯୋଉ ପ୍ରକାର ପ୍ରବୃତ୍ତି ଅଛି, ତାକୁ ସେଇ କାମଟା ଦେଲେ ସେ ତାକୁ ଭଲ ଭାବରେ ବେଷ୍ଟ କରିପାରିବ, ନିଜେ ସେ ସାଟିସ୍ଫାକ୍ସନ ହେବ ଏବଂ ତା ଦ୍ୱାରା ସମାଜ ବି ଉପକୃତ ହେବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଆମେ ଏ ବ୍ୟବସ୍ଥାକୁ ଚିହ୍ନୁନାହୁଁ, ବୁଝୁନାହୁଁ। ପିଲାମାନଙ୍କୁ ଆମେ ଖାଲି କହୁଛୁ ଯେ ଆମର ବାପା ମାଙ୍କର ଯାହା ଇଚ୍ଛା, ଆମ ପୁଅ ଡାକ୍ତର ହବ, ଆମ ପୁଅ ଇଞ୍ଜିନିୟର ହବ। ସିଏ କଣ ହେବା ପାଇଁ ଚାହୁଁଛନ୍ତି ପଚାରନ୍ତୁ। ତେଣୁ ଯାହା ଫଳରେ ଦେଖାଯାଉଛି ସିଏ ଡାକ୍ତରଟିଏ ସିନା ହେଇଯାଉଛି, କିନ୍ତୁ ତାକୁ ସେ ଜବ୍ ସାଟିସ୍ଫାକ୍ସନ ମିଳୁନାହିଁ। କାହିଁକି ନା ସେ ତା ବାସନା ଅନୁସାରେ ତାକୁ ସେଇଭଳିଆ କର୍ମକ୍ଷେତ୍ର ମିଳିପାରିଲା ନାହିଁ। ତେଣୁ ଯାହାର ଯୋଉଭଳି ବାସନା, ତାକୁ ଯଦି ସେଇଭଳି କର୍ମକ୍ଷେତ୍ର ମିଳିବ, ତାହେଲେ ସେ ନିଜେ ସାଟିସ୍ଫାକ୍ସନ ହେବ ଏବଂ ତା ଦ୍ୱାରା ସମାଜରେ ବି କଲ୍ୟାଣ ହେବ। ଅର୍ଜୁନ ଜଣେ କ୍ଷତ୍ରିୟ ବୀର ଥିଲେ, ତାଙ୍କର ସ୍ୱାଭାବିକ କର୍ମ କଣ ହେବା ଦରକାର? ଯୁଦ୍ଧ କରିବା। କିନ୍ତୁ ସେ ଯୁଦ୍ଧରୁ ପଳାୟନ କରିବା ପାଇଁ ଚାହୁଁଥିଲେ। ଭଗବାନ କହିଲେ, ହେ ଅର୍ଜୁନ, ତୁମେ ଯୁଦ୍ଧ କରିବାରେ ଦ୍ଵାରା ହିଁ ତୁମେ ଜୀବନ ସାରା ଯୁଦ୍ଧ ବାସନାକୁ ବଢେଇ ଚାଲିଛ, ଯୁଦ୍ଧ କରିବାରେ ହିଁ ତୁମର କଲ୍ୟାଣ, ୟା ଦ୍ୱାରା ତୁମେ ହିଁ କଣ ସାଟିସ୍ଫାକ୍ସନ ହେବ ଏବଂ ତା ଦ୍ୱାରା ସମାଜର ମଙ୍ଗଳ ହେଇପାରିବ। ତେଣୁ ଇଏ ଗୋଟେ ସାମାଜିକ ବ୍ୟବସ୍ଥା ବି ଆମେ କହିପାରିବା। ଏ ବ୍ୟବସ୍ଥା ଦ୍ୱାରା ଯଦି ଆମେ ଯାହାର ଯୋଉଭଳି ଯୋଗ୍ୟତା ତାକୁ ଯଦି ସେଇଭଳି କର୍ମରେ ନିୟୋଜିତ କରାଯିବ, ତାହେଲେ ନିଶ୍ଚିତ ଭାବରେ ସିଏ ବି ତାର ବି କଲ୍ୟାଣ ହେବ ଏବଂ ତା ଦ୍ୱାରା ସମାଜର କଲ୍ୟାଣ ହେବ। ତେଣୁ ଇଏ ଗୋଟେ ସୁନ୍ଦର ସାମାଜିକ ବ୍ୟବସ୍ଥା, କିନ୍ତୁ ୟାକୁ ଆମେ ଠିକ ଭାବରେ ନ ବୁଝି ବର୍ତ୍ତମାନ ୟାକୁ ଜାତି ଭେଦ ଦୃଷ୍ଟିରେ ଦେଖୁଛୁ। ତେଣୁ ଇଏ ସବୁ ଅସୁବିଧା ହଉଛି। ଭଗବାନ ଯୋଉ ଉଦ୍ଦେଶ୍ୟରେ ଏ ବ୍ୟବସ୍ଥା କରିଥିଲେ, ଇଏ ଉଦ୍ଦେଶ୍ୟ ହଉଛି ଯାହା ସମସ୍ତଙ୍କର ମଙ୍ଗଳ ପାଇଁ, କିନ୍ତୁ ଆମେ ତାକୁ ଠିକ ଭାବରେ ନ ବୁଝି ଆମେ ତାର ଦୁରୁପଯୋଗ କରୁଛୁ। ତେଣୁ ପରବର୍ତ୍ତୀରେ କହୁଛନ୍ତି, ଏଇଆକୁ ଯଦି ଆମେ ଏ ବ୍ୟବସ୍ଥାକୁ ଆଧ୍ୟାତ୍ମିକ ବ୍ୟବସ୍ଥା ଭାବରେ ବୁଝିବା, ତାହେଲେ କେମିତି ଆମର କଲ୍ୟାଣ ହେବ? 45 ନମ୍ବର ଶ୍ଲୋକରେ କହୁଛନ୍ତି, ସ୍ୱେ ସ୍ୱେ କର୍ମଣ୍ୟଭିରତଃ ସଂସିଦ୍ଧିಂ ଲଭତେ ନରଃ ସ୍ୱକର୍ମ ନିରତ ସିଦ୍ଧିಂ ଯଥା ବିନ୍ଦତି ତଚ୍ଛୃଣୁ। ସ୍ୱେ ସ୍ୱେ କର୍ମଣି ଅଭିରତଃ, ଏଇ ଯୋଉ ଆମର ଚାରିଟା ବର୍ଣ୍ଣ, ଚାରି କ୍ୟାଟେଗୋରୀ ଅନୁସାରେ ମୋ ପାଇଁ ଯୋଉଟା କର୍ତ୍ତବ୍ୟର ନିର୍ଦ୍ଧାରଣ ହେଲା, ମାନେ ଜଣେ ବ୍ରାହ୍ମଣ ବର୍ଣ୍ଣ ହିସାବରେ ଅର୍ଥାତ୍ ସତ୍ୱଗୁଣୀ ପ୍ରଧାନ ବ୍ୟକ୍ତି ହିସାବରେ ଯୋଉ କର୍ମ କରିବା ଦ୍ଵାରା ମୋର କଣ ହବ, ସତ୍ୱଗୁଣ କ୍ଷୟ ହବ ଏବଂ ମୁଁ ସେଇ ଗୁଣାତୀତ ପୂର୍ଣ୍ଣତାର ସ୍ଥିତିରେ ପହଞ୍ଚି ପାରିବି। ଏଇଟା ଏଇ କର୍ମକୁ କରିବା ଦ୍ଵାରା ସ୍ୱେ ସ୍ୱେ କର୍ମଣି ଅଭିରତ, ନିଜ ନିଜ କର୍ମ, ନିଜ ନିଜର କର୍ତ୍ତବ୍ୟକୁ କରି ଅଭିରତ, ତାକୁ ନିଷ୍ଠାର ସହିତ ପାଳନ କରି ସଂସିଦ୍ଧିಂ ଲଭତେ ନରଃ। ପ୍ରତ୍ୟେକ ବ୍ୟକ୍ତି ସେଇ ନିଜର କର୍ତ୍ତବ୍ୟକୁ ସମ୍ପାଦନ କଲେ ଯାଇ ସେ ସଫଳତା ପାଇବ। ଜଣେ କର୍ତ୍ତବ୍ୟରୁ ପଳାୟନ କଲେ ସେ କେବେ ସଫଳତା ପାଇପାରିବ ନାହିଁ ଜୀବନରେ। ତେଣୁ ଗୀତାରେ ସ୍ୱଧର୍ମ ପାଳନକୁ ବହୁତ ମହତ୍ଵ ଦିଆଯାଇଛି। ସ୍ୱଧର୍ମ ମାନେ ନିଜର କର୍ତ୍ତବ୍ୟ ପାଳନ କରିବା। ତେଣୁ ବ୍ରାହ୍ମଣ ସେ ବ୍ରାହ୍ମଣର କର୍ତ୍ତବ୍ୟ କରିବ। ତେଣୁ ବର୍ତ୍ତମାନ ତ ଦେଖାଯାଉଛି ଯିଏ ଯାହା ପାରିଲା କାମ କଲା। ବାସ୍ତବରେ ଇଏ ଜନ୍ମରୁ ନୁହେଁ, ଇଏ ଗୁଣ ସ୍ୱଭାବ ଅନୁସାରେ କର୍ମର ବ୍ୟବସ୍ଥା। ତେଣୁ ଆଜିକାଲି ଆଉ ବାଛ ବିଚାର ନାହିଁ। ତେଣୁ ଆମେ ବର୍ତ୍ତମାନ ୟାକୁ ବେଶୀ ପ୍ରାଧାନ୍ୟ ଦିଆହଉଛି, ଭୋକେସନାଲ ଟ୍ରେନିଂ। ଭୋକେସନାଲ ମାନେ ଯାହାର ଯୋଉ ଦିଗରେ ରୁଚି, ଯାହାର ଯୋଉ ଦିଗରେ ବାସନା ରହିଛି, ତାକୁ ସେଇ ଦିଗରେ ଆମେ କେମିତି କର୍ମରେ ନିୟୋଜିତ କରିପାରିବା। ତେଣୁ କୁହାହେଇଛି ଯେ ଅଯୋଗ୍ୟ ପୁରୁଷ ନାସ୍ତି ପ୍ରୟୋକ୍ତା ତତ୍ର ଦୁର୍ଲଭ। ବାସ୍ତବରେ କେହି ଅଯୋଗ୍ୟ ବ୍ୟକ୍ତି ନାହାନ୍ତି, କିନ୍ତୁ ତାଙ୍କର ଯୋଗ୍ୟତାକୁ ଜାଣି ତାଙ୍କୁ ଠିକ କାମରେ ନିୟୋଜିତ କରିବା ଭଳି ସେଇଭଳି ପ୍ରୟୋକ୍ତା ମାନଙ୍କର, ସେଇଭଳି ଗାଇଡଙ୍କର ଅଭାବ ରହିଛି। ଏବଂ କହୁଛନ୍ତି ସ୍ୱକର୍ମ ନିରତ ସିଦ୍ଧିಂ ଯଥା ବିନ୍ଦତି ତଚ୍ଛୃଣୁ। ଆମେ ନିଜର କର୍ତ୍ତବ୍ୟକୁ ସମ୍ପାଦନ କଲେ ଯାଇ ମୋ ବାସନା କ୍ଷୟ ହେବା ପାଇଁ ଯୋଉ ଭଳି ମୋର କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟକୁ ସମ୍ପାଦନ କଲେ ଯାଇକି ଆମେ ଜୀବନରେ କଣ ସାଧନା ଦୃଷ୍ଟିରୁ ଆଗକୁ ବଢି ପାରିବା, ବାସ୍ତବରେ ଆମେ ଶାନ୍ତି ପୂର୍ଣ୍ଣତା ପ୍ରାପ୍ତ ହେଇପାରିବା। ଏଠି ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏଇଭଳି ନିଜ ନିଜ କର୍ତ୍ତବ୍ୟ କର୍ମକୁ କରି କେମିତି ଜଣେ ସାଧନା ଦୃଷ୍ଟିରେ ସେ ପୂର୍ଣ୍ଣତା ଆଡକୁ ଅଗ୍ରସର ହବ, ସେଇ କଥା ମୁଁ ଆଗକୁ କହୁଛି। ହେ ଅର୍ଜୁନ, ତୁମେ ଶୁଣ। କଣ ସେ କୁହାହଉଛନ୍ତି? 46 ନମ୍ବର ଶ୍ଲୋକ ପଢିବା। ୟତ ପ୍ରବୃତ୍ତିର୍ଭୂତାନାଂ ୟେନ ସର୍ବମିଦଂ ତତಂ ସ୍ୱକର୍ମଣା ତମଭ୍ୟର୍ଚ୍ଚ୍ୟ ସିଦ୍ଧିಂ ବିନ୍ଦତି ମାନବଃ। ସ୍ୱକର୍ମଣା ତମ ଅଭ୍ୟର୍ଚ୍ଚ୍ୟ, ନିଜ କର୍ମ, କେବଳ ଆମେ କର୍ତ୍ତବ୍ୟ କର୍ମ କରିବା ଯଥେଷ୍ଟ ନୁହେଁ, ସେଇ କର୍ତ୍ତବ୍ୟ କର୍ମକୁ ତମ ଅଭ୍ୟର୍ଚ୍ଚ୍ୟ, ସେ ଅର୍ଚ୍ଚନା କରିବା। କାହାକୁ? ସେ ଈଶ୍ୱରଙ୍କୁ ସମର୍ପଣ ହେଇ ଯେତେବେଳେ ଆମେ କର୍ମ କରିବା, ସେଇ କର୍ମ ଆମକୁ ଦିବ୍ୟତା ଆଡକୁ ନେଇଯିବ, ଆମକୁ ପରିପୂର୍ଣ୍ଣତା ପ୍ରଦାନ କରିବ। ଏବଂ ସେଇ ଈଶ୍ୱର କିଏ?
ଦେଖନ୍ତୁ, ଶୁଣନ୍ତୁ କେତେ ସୁନ୍ଦର ଈଶ୍ୱରଙ୍କର ପରିଭାଷା। ମାନେ ଆମେ ଭଗବାନଙ୍କୁ କର୍ମ ସମର୍ପଣ କରିବା, କିନ୍ତୁ ଭଗବାନ କିଏ, କୋଉଠି ଅଛନ୍ତି, ତାଙ୍କ ପରିଚୟ କଣ? ଏ ଅଧା ଶ୍ଲୋକରେ କେତେ ସୁନ୍ଦର ଭଗବାନଙ୍କ ପରିଚୟ ଦିଆଯାଉଛି ଦେଖନ୍ତୁ। ୟତଃ ପ୍ରବୃତ୍ତିର୍ଭୂତାନାମ, ଭୂତାନାମ ଏ ସମସ୍ତ ସୃଷ୍ଟି ଯାହାଙ୍କ ଠାରୁ ପ୍ରବୃତ୍ତି ହେଇଛି, ଅର୍ଥାତ୍ ଯାହାଙ୍କ ଠାରୁ ଏ ସମ୍ପୂର୍ଣ୍ଣ ସୃଷ୍ଟି ଆସିଛି, ଯିଏ ସମ୍ପୂର୍ଣ୍ଣ ସୃଷ୍ଟିର ସୃଷ୍ଟିକର୍ତ୍ତା, ଯିଏ ସମ୍ପୂର୍ଣ୍ଣ ସୃଷ୍ଟିର କାରଣ, ଉତ୍ପତ୍ତି ପ୍ରବୃତ୍ତି ମାନେ ଭଗବାନ କିଏ? ଯିଏ ଏ ସୃଷ୍ଟିକର୍ତ୍ତା, ଯିଏ ସୃଷ୍ଟିର ମାଲିକ। ଆମେ ଯଦି ସୃଷ୍ଟିକୁ କାର୍ଯ୍ୟ ବୋଲି କହିବା, if there is a cause, sorry, if there is a effect, there must be a cause. ଯଦି ଆମେ ଗୋଟେ କାର୍ଯ୍ୟ ଦେଖୁଛୁ, ତା ପଛରେ ଗୋଟେ କାରଣ ନିଶ୍ଚିତ ଭାବରେ ଅଛି। ଆମେ କହୁଛୁ ଏ ମୋବାଇଲଟା ଆମେ ଦେଖୁଛୁ, ଇଏ ଆମ ପାଖରେ ଅଛି। ଏ ମୋବାଇଲ ପଚାରୁଛୁ, ଇଏ କୋଉ କମ୍ପାନୀର ମୋବାଇଲ ନୁହେଁ, ମାନେ ୟାକୁ କେହି ଜଣେ ତିଆରି କରିବା ବାଲା ନିଶ୍ଚୟ ଅଛି। ଗୋଟେ ସୃଷ୍ଟି ହେଇଛି ମାନେ ଗୋଟେ ସ୍ରଷ୍ଟା ନିଶ୍ଚିତ ଭାବରେ ଅଛନ୍ତି। ବିନା ସ୍ରଷ୍ଟାରେ ସୃଷ୍ଟି ସମ୍ଭବ ନୁହେଁ। ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ସୃଷ୍ଟିର ତିନୋଟି କାରଣ, ଗୋଟେ ହଉଛି ଉପାଦାନ କାରଣ, ଗୋଟେ ହଉଛି ନିମିତ୍ତ କାରଣ, ଆଉ ଗୋଟେ ହଉଛି କରଣ କାରଣ। Material cause, efficient cause, instrument cause. ତେଣୁ ତିନି ପ୍ରକାର କାରଣ। ଆମର ଈଶ୍ୱର କିଏ? ଯିଏ ଈଶ୍ୱର କହୁଛି ଅଭିନ୍ନ ନିମିତ୍ତ ଉପାଦାନ କାରଣ, ଯିଏ ଉପାଦାନ ମଧ୍ୟ ଏବଂ ନିମିତ୍ତ ମଧ୍ୟ, ଉପକରଣ ମଧ୍ୟ। ଅର୍ଥାତ୍ ଭଗବାନ ହିଁ ନିଜେ ଅନ୍ୟ କୌଣସି ବସ୍ତୁ ଦ୍ରବ୍ୟର ସାହାଯ୍ୟ ବିନା ଏ ସୃଷ୍ଟି ସଂରଚନା କରନ୍ତି। ମାନେ ଆମେ ସୃଷ୍ଟି ଦେଖୁଛୁ କିନ୍ତୁ ସ୍ରଷ୍ଟା ଦିଶୁନାହାନ୍ତି। କିନ୍ତୁ ପ୍ରକୃତରେ ସ୍ରଷ୍ଟା ନଥାଇ ସୃଷ୍ଟି ସମ୍ଭବ ହେଇପାରିବ କି? ତେଣୁ ପଞ୍ଚଦଶ ଅଧ୍ୟାୟରେ ୟାକୁ ଉର୍ଦ୍ଧ୍ୱ ମୂଳ ଅଧଃ ଶାଖମ କୁହାଗଲା, ଯାହାର ମୂଳ ଉପରକୁ ଆଉ ଶାଖା ପ୍ରଶାଖା ତଳକୁ, ଓଲଟା ବୃକ୍ଷ। ତାହେଲେ ତାତ୍ପର୍ଯ୍ୟ ହଉଛି ଯେ ମୂଳ ଆଗ ଆଉ ଡାଳ ପତ୍ର ପରେ, ଆଗ କାରଣ ତାପରେ କାର୍ଯ୍ୟ, ଆଗ ପିତାମାତା ତାପରେ ସନ୍ତାନ। ତା ମାନେ ସନ୍ତାନଟି ଆମେ ଦେଖୁଛୁ ମାନେ ତାର ପିତାମାତା ନିଶ୍ଚୟ ଅଛନ୍ତି, ସେ ପିତାମାତାଙ୍କ ଠାରୁ ସେ ଆସିଛି। ପିଲାଟି କହୁଛି ଯେ ମୁଁ ଆଜ୍ଞା ଅନାଥ ପିଲାଟି, ମୋ ବାପା ମା କେହି ନାହାନ୍ତି। ହୁଏତ ସିଏ ଜନ୍ମ ହେଲା ବେଳକୁ ବାପା ମାଙ୍କୁ ଦେଖି ନଥାଇପାରେ, କିନ୍ତୁ ଏମିତି ଅସମ୍ଭବ ଯେ ବିନା ବାପା ମାଙ୍କ ଇଏରେ ଛୁଆ ଗୋଟେ ଆସିଗଲା ଏଇ ସଂସାରକୁ। ବାପା ଜଣେ ମା କୌଣସି କାରଣବଶତଃ ସେ ଛୁଆକୁ ଜନ୍ମ କରି ସେ ରାସ୍ତା କଡ଼ରେ ଫିଙ୍ଗି ଦେଇକି ପଳେଇଗଲା। ସେ ଛୁଆ ଜାଣିନି, ଅନାଥ। କିନ୍ତୁ ତା ଅର୍ଥ କେହି ସେ ବିନା ମାରେ ଛୁଆଟା କୋଉଠୁ ଆସିଲା, ବିନା ବାପାରେ ଛୁଆଟା କୋଉଠୁ ଆସିଲା? ତେଣୁ ସୃଷ୍ଟି ଅଛି ମାନେ ସ୍ରଷ୍ଟାଙ୍କୁ ଆମକୁ ସ୍ୱୀକାର କରିବା ପାଇଁ ପଡିବ, ଏବଂ ସେଇ ସ୍ରଷ୍ଟା ହଉଛନ୍ତି ଭଗବାନ। ତାକୁ ଆପଣ ଯାହା ନାଁରେ ନାମିତ କରନ୍ତୁ, ତାଙ୍କୁ ଗଡ କୁହନ୍ତୁ, ତାଙ୍କୁ ଆଲ୍ଲା କୁହନ୍ତୁ, ତାଙ୍କୁ ଈଶ୍ୱର କୁହନ୍ତୁ, ତାଙ୍କୁ ରାମ କୁହନ୍ତୁ, ତାଙ୍କୁ କୃଷ୍ଣ କୁହନ୍ତୁ, ନା ଯାହା ଦିଅନ୍ତୁ, କିନ୍ତୁ ସିଏ ହଉଛନ୍ତି ସୃଷ୍ଟିକର୍ତ୍ତା। ପ୍ରଥମ ତାଙ୍କର ପରିଚୟ। ମାନେ ଏ ତିନିଟାକୁ ଗ୍ରହଣ କରିନେବା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ଯଦି ସେଇ ଭଗବାନ ହେଉଛନ୍ତି କାରଣ ଏବଂ ସିଏ ହଉଛନ୍ତି କଣ, ସିଏ ହିଁ ଉପାଦାନ କାରଣ, ସିଏ ହିଁ ନିମିତ୍ତ କାରଣ, ତାହେଲେ ସେଇ ଭଗବାନ କୋଉଠି ଅଛନ୍ତି? ୟେନ ଇଦಂ ସର୍ବಂ ତତମ, ଯାହାଙ୍କ ଦ୍ଵାରା ଏ ସମ୍ପୂର୍ଣ୍ଣ ଜଗତ ପରିବ୍ୟାପ୍ତ। ଅର୍ଥାତ୍ କାରଣ ହିଁ ଅଲଗା ଅଲଗା ନାମ ରୂପରେ ଅଭିବ୍ୟକ୍ତ ହେଇଛି। ସୁନା ହିଁ ଅଳଙ୍କାର, ସୁନା ଅଳଙ୍କାର ସୁନା ଠାରୁ ଅଲଗା କିଛି ନୁହେଁ। ଯଦି ଈଶ୍ୱର ହଉଛନ୍ତି ଉପାଦାନ କାରଣ, ସେ ହିଁ ନିମିତ୍ତ କାରଣ, ତାହେଲେ ବାସ୍ତବରେ ସେଇ ଈଶ୍ୱର କୋଉଠି ଥିବା ଦରକାର? ଏ ସମ୍ପୂର୍ଣ୍ଣ ଜଗତରେ ସେ ପରିବ୍ୟାପ୍ତ ହେଇଥିବା ଦରକାର। ମାନେ କଣ ଅଣୁ ପରମାଣୁ ସବୁ କଣ ଅନୁକଣରେ ସେ ପରିପୂର୍ଣ୍ଣ ହେଇଥିବା ଦରକାର। ବାସ୍ତବରେ ଏ ସମ୍ପୂର୍ଣ୍ଣ ନାମ ରୂପାତ୍ମକ ଜଗତ ହଉଛି ଈଶ୍ୱରଙ୍କର ରୂପ, ଯାହାକୁ ଆମ ଶାସ୍ତ୍ରରେ ବେଦରେ ବିରାଟ ପୁରୁଷ ବୋଲି କଳ୍ପନା କରାଗଲା।
ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ଯେ ଯାହାଙ୍କର ହଜାର ହଜାର ଆଖି, ହଜାର ହଜାର ମସ୍ତକ, ସୂର୍ଯ୍ୟ ଚନ୍ଦ୍ର ଯାହାର ଆଖି, ତାଙ୍କର ଉର୍ଦ୍ଧ୍ୱ ଲୋକ ହଉଛନ୍ତି ମସ୍ତକ, ପାଦ ହଉଛି ପାତାଳ। ଏଇଭଳି ଭାବରେ ଇଏ ଭଗବାନଙ୍କର ସ୍ଥୂଳ ଶରୀର ବୋଲି କୁହାଗଲା। ତା ମାନେ ଏଠି କୁହାହଉଛି ଆମେ ଭଗବାନଙ୍କୁ, ଈଶ୍ୱରଙ୍କୁ ସମର୍ପିତ ହେଇ କର୍ମ କରିବା। ସେ ଈଶ୍ୱର କିଏ? ଯିଏ ସୃଷ୍ଟିର ମାଲିକ। ସେ ଈଶ୍ୱର କୋଉଠି ଅଛନ୍ତି? ଯିଏ ସମ୍ପୂର୍ଣ୍ଣ ଜଗତରେ ପରିବ୍ୟାପ୍ତ। ଏ ଗଛ ଲତା, କୀଟ ପତଙ୍ଗ, ପଶୁ ପକ୍ଷୀ, ମନୁଷ୍ୟ, ଏ ସବୁ ରୂପରେ ଯିଏ ଅଭିବ୍ୟକ୍ତ ହେଇଛନ୍ତି। ତା ମାନେ ଆମେ ଯଦି କଣ କରିବା, ଜଗତର ସେବା ହିଁ ଜଗଦୀଶ୍ୱରଙ୍କର ସେବା, ନର ସେବା ହିଁ ନାରାୟଣଙ୍କ ସେବା। ଇଏ ହେଉଛି କର୍ମଯୋଗର ସିଦ୍ଧାନ୍ତ। ମାନେ ମୁଁ ଯାହା ବି କର୍ମ କରିବି ମୋର କର୍ତ୍ତବ୍ୟ ରୂପରେ, ଯେମିତି ଏ ସମସ୍ତ ସୃଷ୍ଟିର ସର୍ବଭୂତ ହିତେରତା, ଏ ସମସ୍ତ ସୃଷ୍ଟିର ସିଏ ମଙ୍ଗଳ ହେଉଥିବ, ମଙ୍ଗଳଦାୟକ ହଉଥିବ, ସେଇଭଳି କର୍ମ କରିବି। ଅର୍ଥାତ୍ ମୁଁ ଗଛଟିରେ ପାଣି ଦେଉଛି, ଗଛଟାକୁ ମୁଁ ଲଗେଇଲି, ତାକୁ ପାଣି ଦେଲି, ସାର ଦେଲି, ଖତ ଦେଲି, ତାକୁ ମୁଁ ଯତ୍ନ ନେଲି, ମାନେ ଏଇ ସମୟରେ ମୁଁ କଣ ଭାବିବି? ଇଏ ମୋ ଭଗବାନଙ୍କର ମୁଁ ସେବା କରୁଛି, ମୋ ଭଗବାନଙ୍କ ପାଇଁ ମୁଁ କର୍ମ କରୁଛି। ତେଣୁ ଗଛଟା ମୁଁ ଏଇଟା ମାନେ ଏଇ ଜଣେ ମାଳି ହେଇକି ମୁଁ ମତେ ହୁଏତ ବଗିଚାରେ କାମ କରିବା ପାଇଁ ପଡୁଥାଇପାରେ, କିନ୍ତୁ ମୁଁ ସେତେବେଳେ ଭାବିବିନି ଯେ ମୁଁ ମୂଲ ଲାଗୁଛି, ମୁଁ କହିବି ଇଏ ମୋ ଭଗବାନ, ଗଛ ରୂପୀ ଭଗବାନଙ୍କର ସେବା କରୁଛି। ଏଇଭଳି ଭାବରେ ଆମେ ଯୋଉଠି ଅଛୁ, ଯୋଉ ପରିସ୍ଥିତିରେ ଅଛୁ, ଯୋଉ ସ୍ଥାନରେ ବି ଅଛୁ, ଯୋଉ ସମୟରେ ବି ଅଛୁ, କାହା ସାଙ୍ଗରେ ଅଛୁ? ଭଗବାନଙ୍କ ସାଙ୍ଗରେ ହିଁ ଅଛୁ। ଯାହା ସହିତ ବ୍ୟବହାର କରୁଛୁ, ଭଗବାନଙ୍କ ସହିତ ହିଁ ବ୍ୟବହାର କରୁଛୁ। ଏଇଭଳି ଭାବରେ ଆମେ ଭଗବତ ଭାବନା ରଖି ଭଗବାନଙ୍କୁ ଏଇଭଳି ଦୃଷ୍ଟିକୋଣରେ ଦେଖି ତମ ଅଭ୍ୟର୍ଚ୍ଚ, ସେଇ ପରମାତ୍ମାଙ୍କୁ ଆମେ କର୍ମ ଦ୍ଵାରା ପୂଜା କରିବା। ଇଏ ଯୋଉ ଫୁଲ, ଚନ୍ଦନ, ଅକ୍ଷତ ଦେଇ ଆମେ ପୂଜା କରୁଥିଲେ, ଇଏ ଗୋଟେ ହଉଛି ସିମ୍ବଲିକ, ପ୍ରତୀକ ଉପାସନା। ମାନେ ଫୁଲଟା କେମିତି ହେଇଥିବା ଦରକାର? ଫୁଲଟା ସୁଗନ୍ଧ ହେଇଥିବା ଦରକାର, ଫୁଲଟା କୋମଳ ହେଇଥିବା ଦରକାର, ଫୁଲଟା ଫ୍ରେଶ ତାଜା ହେଇଥିବା ଦରକାର। ଏଇଭଳି ଫୁଲଟି ଆମେ ଭଗବାନଙ୍କୁ ଅର୍ପଣ କରୁ। ତା ମାନେ ମୋ ହୃଦୟଟା ବି ସେଇଭଳି କଣ ସୁଗନ୍ଧ ସଦ୍ଗୁଣରେ ପରିପୂର୍ଣ୍ଣ ହେଇଥିବା ଦରକାର। ମୋ ହୃଦୟଟା ସେ କୋମଳ, ସେ ଯେମିତି କଠୋର ହୃଦୟ ହେଇନଥିବ ଏବଂ ସେ ଫ୍ରେଶ ଥିବ, ମାନେ ଆମେ ତାକୁ ଦୁର୍ଗୁଣ ଦୁର୍ଗନ୍ଧ ଯୁକ୍ତ କରିଦେଇ ନଥିବା। ଏଇଭଳି ହୃଦୟଟାକୁ ମୁଁ ଭଗବାନଙ୍କୁ ଅର୍ପଣ କରିବି। ଏବଂ ସେ ଅରୁଆ ଚାଉଳରେ ଅକ୍ଷତ ହୃଦୟ, ତେଣୁ ଆମେ ଅକ୍ଷତ ସମର୍ପଣ କରୁ। ଅକ୍ଷତ ମାନେ କ୍ଷତ ବିକ୍ଷତ ହେଇନଥିବା ହୃଦୟଟାକୁ ଆମେ ଭଗବାନଙ୍କୁ ଅର୍ପଣ କରିବା। ଏବଂ ସେଥିରେ ଟିକେ ସେ ଅରୁଆ ଚାଉଳରେ ଆମେ ଟିକେ ହଳଦୀ ମିଶେଇ ଦଉ। ହଳଦୀ ହଉଛି ଭକ୍ତି ଭାବର ସହିତ ଯାହା ବି କରିବା ଆମେ ପ୍ରେମର ସହିତ, ଭକ୍ତି ଭାବର ସହିତ ଅର୍ପଣ କରିବା। ତେଣୁ କୁହାହଉଛି ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ଉପହୃତମ ଅସ୍ନାମି ପ୍ରୟତାତ୍ମନଃ। ଭଗବାନ କହୁଛନ୍ତି ହେ ଅର୍ଜୁନ, ପତ୍ରଟିଏ ଦେଉ କି ଫୁଲଟିଏ ଦେଉ, ଫଳଟିଏ ଦେଉ, କିଛି ନହେଲେ ଟିକେ ପାଣି ମତେ ଦେଇଦେଉ, କିନ୍ତୁ ଭକ୍ତି ଭାବର ସହିତ ଯିଏ ଦିଏ ମୁଁ ତାକୁ ଗ୍ରହଣ କରେ। ତା ମାନେ ଭଗବାନ ହେଉଛନ୍ତି ଭାବଗ୍ରାହୀ, ଭଗବାନ ଦ୍ରବ୍ୟଗ୍ରାହୀ ନୁହନ୍ତି। ତେଣୁ ବାସ୍ତବରେ ଆମେ ଭଗବାନଙ୍କର ସେବା କରୁଛୁ ବୋଲି କେତେବେଳେ କୁହାଯିବ? ଭଗବାନଙ୍କର ପୂଜା କରୁଛୁ ବୋଲି କେତେବେଳେ କୁହାଯିବ? ଯିଏ କୁହେ ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ। ତେଣୁ ସେ ସବୁ ମାନେ ଗଛ ଲତା, କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତଙ୍କୁ ସେଇ ଭଗବତ ଭାବରେ ସମସ୍ତଙ୍କର ସେବା କରିବା, ଇଏ ହିଁ ବାସ୍ତବରେ ଈଶ୍ୱରଙ୍କର ପୂଜା। ତେଣୁ ଆମେ ତ ଖାଲି ଘରେ ଠାକୁରଙ୍କୁ ଗଦା ଗଦା ଫୁଲ ଆଣିକି ଗଦା କରିଦଉଛୁ, କିନ୍ତୁ ଦେଖିଲା ବେଳକୁ ସେ ଭୋକିଲା ଲୋକଟିଏ ଆସିଲେ ଯଦି ଦ୍ୱାରକୁ ଦୂର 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 ମାର ମାର କରୁଛୁ। ଇଏ କଣ ଆମର ବାସ୍ତବରେ ଭଗବାନଙ୍କର ପୂଜା କି? ତେଣୁ ଆମେ ଏଇ ଯୋଉ ପୂଜା ଏକ୍ସରସାଇଜ ସକାଳୁ କରୁଛୁ, ଇଏ ହଉଛି ଗୋଟେ ସିମ୍ବଲ। ମାନେ ଏଇ ଭାବନା ଆମେ ଯେ ମୁଁ ଏଇ ସମ୍ପୂର୍ଣ୍ଣ ଜଗତ ଭଗବାନଙ୍କର ରୂପ, ତେଣୁ ମୁଁ ସମ୍ପୂର୍ଣ୍ଣ ଜୀବନ ସେଇ ଭଗବାନଙ୍କର ସେବାରେ ନିୟୋଜିତ କରିବି। ଇଏ ହିଁ ବାସ୍ତବିକ ପୂଜା। ତାହେଲେ ନିଶ୍ଚିତ ଭାବରେ ଏଇଭଳି ଯାହାର ମନୋଭାବ ରହିବ, ସେ କର୍ମକୁ ପୂଜାର ଫୁଲ ଭାବରେ ଅର୍ପଣ କରିପାରିବ। ଏବଂ କର୍ମକୁ ଅର୍ପଣ କରିବା ମାନେ କର୍ମ ଆରମ୍ଭ କରିବା ସମୟରେ ଆମେ ସେବକ ହେଇ କର୍ମ କରିବା, କର୍ମ କରୁଥିବା ସମୟରେ ଈଶ୍ୱର ସମର୍ପଣ ଭାବନାରେ କରିବା ଏବଂ କର୍ମ ଫଳ ଆସିବା ସମୟରେ ପ୍ରସାଦ ବୁଦ୍ଧିରେ ଗ୍ରହଣ କରିବା। ଏଇଆ ହଉଛି କର୍ମକୁ ଅର୍ପଣ କରିବା। ଏଇଭଳି ଜଣେ ଯଦି କର୍ମ କରେ, ସିଦ୍ଧିಂ ବିନ୍ଦତି ମାନବ। ଏଇଭଳି ଜଣେ ମନୁଷ୍ୟ ନିଶ୍ଚିତ ଭାବରେ ନିଜର କଲ୍ୟାଣ କରିବ ଏବଂ ସିଏ ତା ଦ୍ୱାରା ସମାଜର ମଧ୍ୟ କଲ୍ୟାଣ ହେଇପାରିବ। ପରବର୍ତ୍ତୀ ଇଏରେ ଭଗବାନ କହୁଛନ୍ତି ଯେ ସ୍ୱଧର୍ମ ପାଳନ କରିବା ଏକାନ୍ତ ଆବଶ୍ୟକ। ଆମର ନିଜର ବାସନା ଅନୁସାରେ ହିଁ ଆମେ କର୍ମ କରିବା ଏକାନ୍ତ ଆବଶ୍ୟକ। ପଢିବା 47 ନମ୍ବର ଶ୍ଲୋକ। ଶ୍ରେୟାନ୍ ସ୍ୱଧର୍ମୋ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଭାବ ନିୟତಂ କର୍ମ କୁର୍ବନ୍ନାପ୍ନୋତି କିଲ୍ବିଷମ୍। ହେ ଅର୍ଜୁନ, ଜଣେ ସୁଅନୁଷ୍ଠିତାତ୍ ପରଧର୍ମାତ୍ କହୁଛନ୍ତି ବିଗୁଣ ସ୍ୱଧର୍ମ ଶ୍ରେୟାନ। ହୁଏତ ଜଣେ ଅନ୍ୟର ଯୋଉ କର୍ତ୍ତବ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିପାରେ, କିନ୍ତୁ ତା ଅପେକ୍ଷା ଯୋଉଟା ଆମେ ଗୁଣ ରହିତ ଆମର ଯୋଉ କର୍ତ୍ତବ୍ୟ କର୍ମ, ସେ ହଉଛି ଶ୍ରେଷ୍ଠକର। ଏବଂ ପୂର୍ବରୁ ଏଇଭଳି କୁହାଯାଇଛି, ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। ଏ ସ୍ୱଧର୍ମ ପାଳନରେ, ନିଜର କର୍ତ୍ତବ୍ୟ ପାଳନରେ ଯଦି ମୃତ୍ୟୁ ବି ଆସିଯାଏ, ବିପଦରୁ ବିପଦ ହେଇକି ମୃତ୍ୟୁ ମଧ୍ୟ ଗ୍ରହଣୀୟ, କିନ୍ତୁ ଆମେ କେବେ ସ୍ୱଧର୍ମକୁ ପାଳନ ତ୍ୟାଗ କରିବା ନାହିଁ ବା ଆମେ ପରଧର୍ମକୁ କେବେ ଗ୍ରହଣ କରିବା ନାହିଁ। ତେଣୁ ପରଧର୍ମ ଇଏ ବହୁତ ଗୋଟେ ଟେକ୍ନିକାଲ ୱାର୍ଡ। ସ୍ୱଧର୍ମ, ପରଧର୍ମ। ସ୍ୱସ୍ୟ ଧର୍ମ, ମୋର କର୍ତ୍ତବ୍ୟ। ଯେମିତି ମୁଁ ମୋ ଦୃଷ୍ଟାନ୍ତ ଦଉଛି, ମୁଁ ଜଣେ ସନ୍ନ୍ୟାସୀ। ତେଣୁ ସନ୍ନ୍ୟାସ ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ଈଶ୍ୱରଙ୍କୁ ଭକ୍ତି କରିବା ହଉଛି ଜଣେ ସାଧୁର କର୍ତ୍ତବ୍ୟ। ତେଣୁ ମୁଁ କଣ ଅଧିକାରୁ ଅଧିକା ଶାସ୍ତ୍ର ଅଧ୍ୟୟନ ଅଧ୍ୟାପନ କରିବି, ତାକୁ ଜୀବନରେ ପ୍ରୟୋଗ କରିବି ଏବଂ ଅନ୍ୟମାନଙ୍କୁ ସେ ଦିଗରେ ପ୍ରେରିତ କରିବି। ଏଇଟା ମୋର ହଉଛି କର୍ତ୍ତବ୍ୟ, ଏଇଟା ହଉଛି ମୋର ସ୍ୱଧର୍ମ। କିନ୍ତୁ ମୁଁ ଦେଖୁଛି ଯେ ଆଜିକାଲି ଲୋକ ଏଇ ଶାସ୍ତ୍ର ଅଧ୍ୟୟନ ଅଧ୍ୟୟନ ପ୍ରତି ତାଙ୍କର ରୁଚି ନାହିଁ। ଲୋକ ଖାଲି ଖୋଜୁଛନ୍ତି କିଏ କେତେ ଚମତ୍କାର ଦେଖେଇବ। ତାହେଲେ ମୁଁ କଣ ଏଇ ଶାସ୍ତ୍ର ଅଧ୍ୟୟନ ଅଧ୍ୟାପନ ଛାଡି ଦେଇକିରି ମୁଁ ଆଉ କଣ ବେପାର କରିବା ଆରମ୍ଭ କରିବି ନା? ନା, ଏଇଟା ହଉଛି ମୋର କର୍ତ୍ତବ୍ୟ ଏବଂ ଏଇଥିରେ ହିଁ ମୋର କଲ୍ୟାଣ। ତେଣୁ ମତେ ଜଣେ କହିଲେ, ସ୍ୱାମୀଜୀ ଆପଣ ତ ଭଲ ମୋଟିଭେଟ କରିପାରୁଛନ୍ତି, ଲୋକଙ୍କୁ ଇନ୍ସପାୟାର କରିପାରିବେ, ଆପଣ ତ ଜଣେ LIC agent ହେଲେ ବହୁତ ଲାଭ କରିପାରନ୍ତେ। ମୁଁ କହିଲି ହଁ, ମୁଁ ଜଣେ ଭଲ LIC agent ହେଇପାରିବି, କିନ୍ତୁ ମୁଁ LIC agent ହେବା ପାଇଁ ସନ୍ନ୍ୟାସୀ ହେଇନାହିଁ। ମୁଁ ଭଗବତ ପ୍ରାପ୍ତି ପାଇଁ, ସେ ଆଧ୍ୟାତ୍ମିକର ପୂର୍ଣ୍ଣତା ପ୍ରାପ୍ତି ପାଇଁ ମୁଁ ଏଇ ମାର୍ଗରେ ଆସିଛି। ତେଣୁ ପଇସା ରୋଜଗାର କରିବା ମୋ ଉଦ୍ଦେଶ୍ୟ ନୁହେଁ। ତେଣୁ ମୋର ଯଦି ନଜର ପଇସାରେ ରହିଲା, ତାହେଲେ ମୁଁ ସନ୍ନ୍ୟାସୀ କେମିତି? ତେଣୁ ମୋର ଇଏ ହଉଛି କଣ ନା, ମୁଁ ଶାସ୍ତ୍ର ଅଧ୍ୟୟନ କରିବି, ଅଧ୍ୟାପନ କରିବି, ନିଜେ ତାକୁ ଜୀବନରେ ପ୍ରୟୋଗ କରିବି, ସାଧନା କରିବି, ଅନ୍ୟମାନଙ୍କୁ ସେ ଦିଗରେ ପ୍ରେରିତ କରିବି। ତେଣୁ ବିଗୁଣ ସ୍ୱଧର୍ମ, ନିଜର ସ୍ୱଧର୍ମଟା ବିଗୁଣ ଲାଗିପାରେ, ସେଥିରେ ଗୁଣ ଆମକୁ ଦେଖାଯାଉନଥାଇପାରେ, କିନ୍ତୁ ତଥାପି ସେଇ ବିଗୁଣ ସ୍ୱଧର୍ମକୁ ନିଷ୍ଠାର ସହିତ କରିବା ହେଉଛି ଶ୍ରେୟସ୍କର। କାହା ଅପେକ୍ଷା? ଯଦି ଆମେ ପରଧର୍ମକୁ ଭଲ ଭାବରେ କରିପାରୁଥିଲେ ମଧ୍ୟ ତାକୁ ତ୍ୟାଗ କରିବା ଉଚିତ। ଏବଂ ଭଗବାନ କହୁଛନ୍ତି ସ୍ୱଭାବ ନିୟତମ କର୍ମ କୁର୍ବନ୍ ନ ଆପ୍ନୋତି କିଲ୍ବିଷମ୍। ହେ ଅର୍ଜୁନ, ଏଇଭଳି ସ୍ୱଭାବ ଯୋଉଟା ଆମର ବାସନା ଅନୁସାରେ ଯୋଉଟା ଆମର କର୍ତ୍ତବ୍ୟ କର୍ମ, ସେଇଟାକୁ କଲେ ନ ଆପ୍ନୋତି କିଲ୍ବିଷମ୍, ଆମକୁ ପାପ ଲାଗିବ ନାହିଁ। ଅର୍ଜୁନ ଭାବୁଥିଲେ ମୁଁ ଯୋଉ ଏବେ ଯୁଦ୍ଧ କରିବି, ମୁଁ ପିତାମହଙ୍କୁ ମାରିବି, ମୁଁ ଗୁରୁ ଦ୍ରୋଣଙ୍କୁ ମାରିବି ଏବଂ ମୁଁ ପାପରେ ଭାଗି ହେବି। ଭଗବାନ କହୁଛନ୍ତି ନା, ଇଏ ହଉଛି ତୁମର କର୍ତ୍ତବ୍ୟ କର୍ମ ଏବଂ ଏଇ କର୍ତ୍ତବ୍ୟ କର୍ମ କଲେ ତମକୁ ପାପ ଲାଗିବ ନାହିଁ। ନୁହେଁ କାହିଁକି? ଜଣେ ଯେତେବେଳେ ନିଜର କର୍ତ୍ତବ୍ୟ କର୍ମକୁ ଈଶ୍ୱର ସମର୍ପଣ ଭାବନାରେ କରେ, ତେଣୁ ସିଏ ଯାହା ଫଳ ଆସେ ସେ ଭଗବାନଙ୍କ ପ୍ରସାଦ ରୂପରେ ଗ୍ରହଣ କରେ। ତେଣୁ ତାକୁ ସେ ପାପ ପୁଣ୍ୟରୁ ସେ ମୁକ୍ତ ହେଇଯାଏ। ତେଣୁ ହେ ଅର୍ଜୁନ, ତୁମେ ଯଦି ଭାବୁଛ ଏ ଯୁଦ୍ଧ ନ କରିବାଟା ଶ୍ରେଷ୍ଠ, ତାହେଲେ ଇଏ ତୁମର ଭୁଲ ଧାରଣା। ତମକୁ ଲାଗୁଛି ଯେ ମୁଁ ସନ୍ନ୍ୟାସୀ ହେବି, ସନ୍ନ୍ୟାସୀର ଜୀବନ ବହୁତ ବଢିଆ, ଏବଂ ମୁଁ ଏଇ ଘୋର କର୍ମ, ଏଇ ଯୁଦ୍ଧ କର୍ମ, ଏ ଘୋର କର୍ମ କିଏ କରିବ, ତାହେଲେ ଇଏ ତୁମର ଭୁଲ ଧାରଣା। ତୁମେ ସନ୍ନ୍ୟାସୀ ହେଲେ ମଧ୍ୟ ସେଥିରେ ଯାଇ ସଫଳତା ପାଇପାରିବ ନାହିଁ, କିନ୍ତୁ ଯୁଦ୍ଧ କରି, ଯୁଦ୍ଧ ବାସନାକୁ କ୍ଷୟ କରି ତୁମେ ସେ ପୂର୍ଣ୍ଣତା ପ୍ରାପ୍ତି ଦିଗକୁ ଆଗେଇ ଯାଇପାରିବ। ଏବଂ କହୁଛନ୍ତି ଏଇ ଯୋଉ ଆମର ସ୍ୱାଭାବିକ କର୍ମ ହିଁ ଆମେ କରିବା ଉଚିତ। 48 ନମ୍ବର ଶ୍ଲୋକ। ସହଜಂ କର୍ମ କୌନ୍ତେୟ ସଦୋଷମପି ନ ତ୍ୟଜେତ୍ ସର୍ବାରମ୍ଭା ହି ଦୋଷେଣ ଧୂମେନାଗ୍ନିରିବାବୃତାଃ। ସହଜಂ କର୍ମ, ହେ କୌନ୍ତେୟ, ହେ କୁନ୍ତି ପୁତ୍ର ଅର୍ଜୁନ, ଯୋଉଟା ଆମର ସହଜ କର୍ମ, ସହଜାୟତେ, ଆମର ସ୍ୱଭାବ ଅନୁସାରେ, ମୋର ପୂର୍ବ ପୂର୍ବର ବାସନା ଅନୁସାରେ ଯୋଉ କର୍ତ୍ତବ୍ୟ ମୋର ନିର୍ଦ୍ଧାରଣ ହେଇଛି, ଯୋଉଟା ମୋ ପାଇଁ ମୋ ପାଖରେ ପରିସ୍ଥିତି ରୂପରେ ଆସୁଛି, ସେଇଟା ହିଁ ମୋ ପାଇଁ କର୍ତ୍ତବ୍ୟ କର୍ମ। ସଦୋଷମପି ନ ତ୍ୟଜେତ୍, ସେ ଦୋଷଯୁକ୍ତ ଲାଗୁଥିଲେ ମଧ୍ୟ ତାକୁ ତ୍ୟାଗ କରିବା ଉଚିତ ନୁହେଁ। ଅର୍ଜୁନଙ୍କୁ ଏ ଯୁଦ୍ଧ କରିବା କର୍ମଟା ଦୋଷଯୁକ୍ତ ଲାଗୁଥିଲା, କିନ୍ତୁ ସେ ତ୍ୟାଗ କରିବା ଉଚିତ ନୁହେଁ। ମାଷ୍ଟର ଲୋକଟିଏ ଭାବୁଛି ଏ ମଣିଷ କି ପାପ କରିଥିଲା କେଜାଣି, ଏ ମାଷ୍ଟର ଚାକିରି ପାଇଲା, ଏ ପିଲାମାନଙ୍କୁ ବକର ବକର କରିକିରି ଇଏ ହଉଛି। ନା, ଆମେ ଭାବିବା ଏଇଟା ମୋ ପାଇଁ କଣ ସ୍ୱାଭାବିକ କର୍ମ, ମତେ ଭଗବାନ ଏଇ ମତେ ପରିସ୍ଥିତି ଦେଇଛନ୍ତି, ତେଣୁ ମୁଁ ଏଇଟାକୁ ବେଷ୍ଟ କେମିତି କରିବା ପାଇଁ ଚେଷ୍ଟା କରିବି। ଏ ପିଲାମାନଙ୍କ ଭବିଷ୍ୟତ ଗଢିବା ଇଏ ମହତ୍ କାର୍ଯ୍ୟ, ଇଏ ଭଗବାନ ମତେ ଦେଇଛନ୍ତି, ୟାକୁ ମୁଁ କେତେ ବେଷ୍ଟ କରିପାରିବି। ସହଜମ କର୍ମ, ସହଜ ମାନେ ଇଜି ନୁହେଁ, ସହଜ ମାନେ ସହଜାୟତେ, ଯାହା ଆମର ଜନ୍ମ ସହିତ ଯୋଉ ବାସନା ସହିତ ଆମେ ଆସିଛୁ, ସେଇ ଅନୁସାରେ ଯୋଉ କର୍ମ ପରିସ୍ଥିତି ଆମ ଜୀବନରେ ଆସୁଛି, ସିଏ ଦୋଷଯୁକ୍ତ ଲାଗୁଥିଲେ ମଧ୍ୟ ତାକୁ ତ୍ୟାଗ କରିବା ଉଚିତ ନୁହେଁ। ଅର୍ଜୁନଙ୍କୁ ଏ ଯୁଦ୍ଧ କରିବାଟା ଦୋଷଯୁକ୍ତ ଲାଗୁଥିଲା, ତେଣୁ ସେ ତ୍ୟାଗ କରିବା ପାଇଁ ଚାହୁଁଥିଲେ। ଭଗବାନ କହିଲେ ହେ ଅର୍ଜୁନ, ଇଏ ତ୍ୟାଗ ନୁହେଁ। ବର୍ତ୍ତମାନର ଯୁବପିଢି ବିବାହ କରିବା ପାଇଁ ସେମାନେ ପଛଘୁଞ୍ଚା ଦେଉଛନ୍ତି। ଇଏ ବୈରାଗ୍ୟ ନୁହେଁ, ଇଏ ହଉଛି ପଳାୟନବାଦୀ। କିଏ ଝାମେଲାରେ ପଡିବ ବୋଲି ସେ କହୁଛନ୍ତି ନା ଆମେ ମ୍ୟାରେଜ କରିବାନି। ତେଣୁ ଯଦିଓ ସେମାନେ ମ୍ୟାରେଜ କରିବେ ନାହିଁ, କିନ୍ତୁ ତାଙ୍କ ଭିତରେ ଏଇ ଯୋଉ ଭୋଗ ପ୍ରବୃତ୍ତି ବାସନା, ସେ ସେମାନେ ନିବୃତ୍ତ ହେଇପାରୁଛନ୍ତି କି ନା? ତାହେଲେ ଏଇ ବାସନା ଥାଇ, ଭୋଗର ପ୍ରବୃତ୍ତି ଥାଇ ଯଦି ଆମେ ଏଇ ବିବାହ ସଂସ୍କାରରେ ପ୍ରବେଶ ନ କରିବା, ତାହେଲେ ସେଇଟା ଆମ ପାଇଁ କଣ ଦୋଷ, ଆମ ପାଇଁ କ୍ଷତିକାରକ ହବ। ତେଣୁ ସେଠି ଜଣେ ପିଲାକୁ ଲାଗୁଥାଇପାରେ ଯେ ବିବାହ କରିବାଟା ଝାମେଲା ବୋଲି, କିନ୍ତୁ ସେଇଟା ଆମ ବାସନା ଅନୁକୂଳ ହେଇଥିବା ଯୋଗୁ ଆମକୁ କରିବା ଏକାନ୍ତ ଆବଶ୍ୟକ। ସର୍ବାରମ୍ଭା ହି ଦୋଷେଣ ଧୂମେନ ଅଗ୍ନି ଇବ ଆବୃତାଃ। ବାସ୍ତବରେ ସବୁ ପ୍ରତ୍ୟେକ ଆରମ୍ଭ, ପ୍ରତ୍ୟେକ କର୍ମ ହିଁ ଦୋଷଯୁକ୍ତ। ମାନେ ଯାହା ବି ଆମେ କର୍ମ କରିବା, କର୍ତ୍ତୃତ୍ୱ କର୍ତ୍ତା ହେଇ ହିଁ କରିବା, ଜୀବ ଭାବ ସହିତ କରିବା। ତେଣୁ ଯୋଉ ପର୍ଯ୍ୟନ୍ତ ଏ କର୍ତ୍ତୃତ୍ୱ ଭାବ ଅଛି, ଜୀବ ଭାବ ଅଛି, ମାନେ ଆମେ ବନ୍ଧନରେ ଅଛୁ, ଅଜ୍ଞାନ ଆମ ଭିତରେ ଅଛି। ତେଣୁ ଯେକୌଣସି କର୍ମ କରିବା, କର୍ମ ମାତ୍ରକେ ବନ୍ଧନକାରୀ। ପୁଣ୍ୟ କର୍ମ ମଧ୍ୟ ଆମକୁ ବାନ୍ଧେ। ଜଣେ ଦାନ କରିବା ଭଳି ପୁଣ୍ୟ କର୍ମ କରୁଛି, ସେ ଦାନ କରି ମଧ୍ୟ ତା ଭିତରେ ଅହଙ୍କାର ଆସିବାର ସମ୍ଭାବନା ଅଛି, ଯଦି ସେଟାକୁ ସେ ଈଶ୍ୱର ସମର୍ପଣ ଭାବରେ ନ କରିଛି। ତେଣୁ ହେ ଅର୍ଜୁନ, ତୁମେ ଏବେ ଯୁଦ୍ଧ କରିବାଟାକୁ ତ୍ୟାଗ କରିଦେବ, କିନ୍ତୁ ଏଇ ଯୁଦ୍ଧ କରିବାର ଯୋଉ ବାସନା ଅଛି, ସିଏ କଣ ତ୍ୟାଗ ହବ କି ନା? ତେଣୁ ଯୋଉଟା ଆମର ବାସନା ଅନୁକୂଳ, ଭଗବାନ ଯୋଉ ପରିସ୍ଥିତି ଦେଇଛନ୍ତି ଆମକୁ, ଯାହା ଦ୍ଵାରା ସେଇ ମୋର ବାସନା କ୍ଷୟ ହେଇପାରିବ, ସେଇଟା ହିଁ ଆମ ପାଇଁ କରଣୀୟ, ସେଇଟା ହିଁ ଆମ ପାଇଁ ଶ୍ରେୟସ୍କର। ତାକୁ ସେ ଯଦିଓ ଆମର କ୍ଷୁଦ୍ର ବୁଦ୍ଧିରେ ସେ ଆମକୁ ଦୋଷଯୁକ୍ତ ଲାଗୁଛି, ତଥାପି ସେ ତ୍ୟାଜ୍ୟ ନୁହେଁ, ତାକୁ ତ୍ୟାଗ କରିବା ଉଚିତ ନୁହେଁ। କାହିଁକି ନା କର୍ମ ମାତ୍ରକେ ବନ୍ଧନକାରୀ। ଆମେ ଗୋଟେ କର୍ମକୁ ଦୋଷଯୁକ୍ତ ଭାବି ଆଉ ଗୋଟେକୁ ଗୁଣବାଲି ଭାବି ୟାକୁ ଛାଡ଼ିଦେବା, ତାକୁ କରିବା, କିନ୍ତୁ ସେଠି ଆମେ ମୋହରଗରୁ ଯାଇ କାନ୍ତାରରେ ପଡିବା କଥା। ତେଣୁ ନା, ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏ ଯୁଦ୍ଧ କରିବା ହିଁ ତମ ପାଇଁ ସର୍ବଶ୍ରେଷ୍ଠ କର୍ମ ଏବଂ ଏ ଯୁଦ୍ଧ କରିବା ଦ୍ଵାରା ହିଁ ତୁମର ବାସନା କ୍ଷୟ ହେବ ଏବଂ ତୁମର କଲ୍ୟାଣ ହେବ ଏବଂ ସମାଜର ମଧ୍ୟ କଲ୍ୟାଣ ହେଇପାରିବ। କେମିତି କହୁଛନ୍ତି? ଧୂମେନ ଅଗ୍ନି ଇବ ଆବୃତାହା। ଯୋଉଠି ଯୋଉଠି ୟତ୍ର ୟତ୍ର ଧୂମ୍ର ତତ୍ର ତତ୍ର ବହ୍ନି। ଧୂଆଁ ଦେଖାଯାଉଛି କିନ୍ତୁ ନିଆଁ ଦେଖାଯାଉ ନାହିଁ। ବିନା ନିଆଁରେ କଣ ଧୂଆଁ ହେବ କି? ତେଣୁ ଆମେ କହୁଛୁ ଯେ ନା ଆଜ୍ଞା, ଧୂଆଁ ଉଠୁଛି ମାନେ କିଛି କିଛି ନିଶ୍ଚୟ ନିଆଁ ଥିବ ନା ଆଉ। ତେଣୁ କର୍ମ ଅଛି ମାନେ ଆମେ ବନ୍ଧନରେ ଅଛୁ, ଦୋଷରେ ଅଛୁ। ତେଣୁ ଗୋଟେ ବନ୍ଧନକୁ କରିବା ପାଇଁ ଆଉ ଗୋଟେକୁ ଆମେ ଗ୍ରହଣ କରିବା ନାହିଁ। ଏଇ କର୍ମ ବାସନା କେମିତି କ୍ଷୟ ହେବ, କର୍ମ ବନ୍ଧନରୁ କେମିତି ମୁକ୍ତ ହେବା, ଆମେ ସେଇଆ ଉପାୟ କରିବା ଉଚିତ। କର୍ମରୁ ପଳାୟନ କଲେ ସେ ଆମ ସମାଧାନ ହେଇପାରିବ ନାହିଁ। ତେଣୁ ପରବର୍ତ୍ତୀରେ ଭଗବାନ କହୁଛନ୍ତି, ପଢିବା 49 ନମ୍ବର ଶ୍ଲୋକ। ଅସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହଃ ନୈଷ୍କର୍ମ୍ୟ ସିଦ୍ଧିಂ ପରମାಂ ସନ୍ନ୍ୟାସେନାଧିଗଚ୍ଛତି। ଏଇଭଳି ଭାବରେ ଅସକ୍ତ ବୁଦ୍ଧି ସର୍ବତ୍ର, ଯିଏ ନିଜର କର୍ତ୍ତବ୍ୟ କର୍ମକୁ କରେ ଏବଂ କର୍ତ୍ତବ୍ୟ କର୍ମକୁ ଅନାସକ୍ତ ବୁଦ୍ଧିରେ କରେ। ମାନେ ଇଏ ହଉଛି କଣ? କର୍ମଯୋଗ ହଉଛି ତିନି ପ୍ରକାର ବୁଦ୍ଧିର ନା। ଗୋଟେ ହଉଛି କଣ? ସେବକ ବୁଦ୍ଧି, ସମର୍ପଣ ବୁଦ୍ଧି, ପ୍ରସାଦ ବୁଦ୍ଧି। ଏଇଭଳି ଭାବରେ ବୁଦ୍ଧି ସହିତ ଯୁକ୍ତ ହେଇ ଆସକ୍ତିକୁ କମ କରି ଯେ କର୍ମ କରେ ଏବଂ ଜିତାତ୍ମା, ଏବଂ ସେଇ ସମୟରେ ରାଗ ଦ୍ୱେଷରେ ଗ୍ରସିତ ହୁଏ ନାହିଁ। ଅର୍ଥାତ୍ ଯେ ମୋ ମନ କହୁଛି ଏଇଟା କରିବି ନା, ମୋର ଯୋଉଟା କର୍ତ୍ତବ୍ୟ ସେଇଟା କରିବି, ମନ ମାନି କରିବା ନାହିଁ। ଜିତାତ୍ମା, ଯେ ନିଜର ମନକୁ ନିଜ ନିୟନ୍ତ୍ରଣରେ ରଖେ, ଅର୍ଥାତ୍ ଯାହା ଇଚ୍ଛା ହଉଛି ଆମେ କରିବା ନାହିଁ, ବିବେକ ପୂର୍ବକ କର୍ମ କରିବା। ବିଗତ ସ୍ପୃହ, ବିଗତ ସ୍ପୃହ ମାନେ ରାଗ ଦ୍ୱେଷର ରହିତ ହେଇ, ମାନେ ମୁଁ ମୋର ଲୋଭରେ ପଡି, ମୁଁ ମାନେ କାମନାରେ ବଶୀଭୂତ ହେଇ ମୁଁ କର୍ମ କରିବି ନାହିଁ, ବିବେକ ପୂର୍ବକ କର୍ମ କରିବି। ଏଇଭଳି ଯୋଉମାନେ ଏଇ କର୍ମଯୋଗ ସିଦ୍ଧାନ୍ତରେ ଯୁକ୍ତ ହେଇ କର୍ମ କରନ୍ତି, ନୈଷ୍କର୍ମ୍ୟମ ସିଦ୍ଧିମ ପରମାମ ସନ୍ନ୍ୟାସେନ ଅଧିଗଚ୍ଛତି। ସେମାନେ ନୈଷ୍କର୍ମ୍ୟ ସିଦ୍ଧି, ଯାହାକୁ ଆମେ ପୂର୍ବ ଇଏରେ ଦେଖିଥିଲେ ଅକର୍ମ ସ୍ଥିତି। ଗୋଟେ ହଉଛି କର୍ମ, ବିକର୍ମ, ଅକର୍ମ। କର୍ମ କର୍ତ୍ତବ୍ୟ କର୍ମକୁ କରିବା ଈଶ୍ୱର ସମର୍ପଣ ଭାବନାରେ, ବିକର୍ମ ମାନେ ନିଷିଦ୍ଧ କର୍ମକୁ ତ୍ୟାଗ କରିବା ଏବଂ ଯାଇକି ଅକର୍ମ ସ୍ଥିତିରେ ପହଞ୍ଚିବା, ମାନେ ଯୋଉଠି କର୍ମ ରହିତ ସ୍ଥିତି, ଯୋଉଠି ଆଉ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଭାବ ଶୂନ୍ୟ, ପୂର୍ଣ୍ଣତାର ସ୍ଥିତି, ନୈଷ୍କର୍ମ୍ୟ ସିଦ୍ଧି। କର୍ମ ନୈଷ୍କର୍ମ, ନୈଷ୍କର୍ମ ସିଦ୍ଧି, ଯୋଉଠି କର୍ମର ଅଭାବ ହେଇଯାଏ, କର୍ମ ଶୂନ୍ୟ ସ୍ଥିତି, ମାନେ ମୁଁ କର୍ତ୍ତା, ମୁଁ ଭୋକ୍ତା, ଏ ଜୀବ ଭାବ, ଇଏ ଅଜ୍ଞାନ ଜନିତ ଯୋଉ ଜୀବ ଭାବ ଥିଲା, ଜ୍ଞାନ ଦ୍ଵାରା ସେ ସମ୍ପୂର୍ଣ୍ଣ ଅଜ୍ଞାନ ନଷ୍ଟ ହେଇଯିବା, ଇଏ ହଉଛି ନୈଷ୍କର୍ମ୍ୟମ ସିଦ୍ଧି। ଏବଂ ପରମାମ ସିଦ୍ଧି, ଇଏ ହଉଛି ପରମ ଲକ୍ଷ୍ୟ, ପୂର୍ଣ୍ଣତା ପ୍ରାପ୍ତି, ପରମାନନ୍ଦ। ଏଇ ସ୍ଥିତିରେ ଆମେ ପହଞ୍ଚି ପାରିବା କେମିତି? ଯେତେବେଳେ ଆମେ ମୁଁ ନିଜକୁ ଅକର୍ତ୍ତା, ଅଭୋକ୍ତା, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ ଆତ୍ମା, ସଚ୍ଚିଦାନନ୍ଦ ସ୍ୱରୂପ ଆତ୍ମା, ଏଇ ନିଜର ବାସ୍ତବିକ ସ୍ୱରୂପକୁ ଅନୁଭବ କରିପାରିବି ଜ୍ଞାନ ଦ୍ଵାରା। ଏଇଟା ହଉଛି ପରମାମ ସିଦ୍ଧି, ସର୍ବୋଚ୍ଚ ଲକ୍ଷ୍ୟ ହାସଲ ହେଲା ବୋଲି କୁହାଯିବ। ଏବଂ ଏଇଟା କେମିତି ପ୍ରାପ୍ତ ହବ? ସନ୍ନ୍ୟାସେନ। ୟା ନା ହଉଛି ମୋକ୍ଷ ସନ୍ନ୍ୟାସ। ତେଣୁ ଆଗ ଆମେ ଦେଖିଲେ କଣ ନା କର୍ମରେ ସନ୍ନ୍ୟାସ, କର୍ମଯୋଗ, କର୍ମରୁ ସନ୍ନ୍ୟାସ, ନିବୃତ୍ତି ମାର୍ଗକୁ ଆସିବା, ଏବଂ ମୋକ୍ଷ ସନ୍ନ୍ୟାସ ମାନେ ସେଇ ଜ୍ଞାନର ସାଧନା କରି ଶ୍ରବଣ ମନନ ନିଧିଧ୍ୟାସନ ଦ୍ଵାରା ଆମେ ଅଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ନାଶ କରି ନିଜର ବାସ୍ତବିକ ସ୍ୱରୂପରେ ଯାଇ ଅବସ୍ଥାନ କରିବା। ଏଇଟା ହଉଛି ପରମାମ ସିଦ୍ଧି, ମାନେ ପରମ ଲକ୍ଷ୍ୟକୁ ଆମେ ପ୍ରାପ୍ତ ହେଲେ ପରମାନନ୍ଦକୁ ପ୍ରାପ୍ତ ହେବା, ଏବଂ ୟା ନାଁ ହଉଛି ମୋକ୍ଷ ସନ୍ନ୍ୟାସ। ଏଇ କଥା ଭଗବାନ ଏଠି କହିଲେ। ଏଠି ଯୋଉ କହିଲେ ସନ୍ନ୍ୟାସେନ ଅଧିଗଚ୍ଛତି, ଏ ସନ୍ନ୍ୟାସ ଦ୍ଵାରା ଆମେ ଏଇ ପରମାନନ୍ଦକୁ ପ୍ରାପ୍ତ ହେଇପାରିବା। ସେଇ ସନ୍ନ୍ୟାସ ମାନେ କଣ? ପରବର୍ତ୍ତୀରେ ଭଗବାନ କହୁଛନ୍ତି ସନ୍ନ୍ୟାସ ମାନେ ଏଠି ଯୋଉ ଶ୍ରବଣ ମନନ ନିଦିଧ୍ୟାସନ, ଏ ଯୋଉ ଜ୍ଞାନ ପ୍ରାପ୍ତିର ସୂକ୍ଷ୍ମ ସାଧନାକୁ କେମିତି ଆମ ଜୀବନରେ ପ୍ରୟୋଗ କରିବା, ସେ କଥା ଭଗବାନ ସାଧନା ଆଗକୁ କହୁଛନ୍ତି। 50 ନମ୍ବର ଶ୍ଲୋକରେ ଆମେ ପଢିଦେବା, ଆସନ୍ତାକାଲି ତାକୁ ଆଲୋଚନା କରିବା। ସିଦ୍ଧିಂ ପ୍ରାପ୍ତ ୟଥା ବ୍ରହ୍ମ ତଥାପ୍ନୋତି ନିବୋଧ ମେ ସମାସେନୈବ କୌନ୍ତେୟ ନିଷ୍ଠା ଜ୍ଞାନସ୍ୟ ୟା ପରା। ହେ ଅର୍ଜୁନ, ହେ କୌନ୍ତେୟ, ଜ୍ଞାନସ୍ୟ ୟା ପରା ନିଷ୍ଠା, ଜ୍ଞାନର ସର୍ବୋଚ୍ଚ ସ୍ଥିତି ପରାନିଷ୍ଠା ମାନେ ସେଇ ସମ୍ପୂର୍ଣ୍ଣ ପୂର୍ଣ୍ଣ ଜ୍ଞାନରେ ପ୍ରତିଷ୍ଠିତ ହେବା, ଏଇ ଯୋଉ ତାର ଯୋଉ ସାଧନା, କେମିତି ଆମେ ସେ ଅହಂ ବ୍ରହ୍ମାସ୍ମି ଏ ଅନୁଭୂତିକୁ ପ୍ରାପ୍ତ ହେଇପାରିବା, ହେ ଅର୍ଜୁନ, ସେଇ କଥା ମୁଁ ତୁମକୁ ସଂକ୍ଷେପରେ କହିବା ପାଇଁ ଯାଉଛି। କଣ? ସିଦ୍ଧିಂ ପ୍ରାପ୍ତ ୟଥା ବ୍ରହ୍ମ ତଥା ଆପ୍ନୋତି ନିବୋଧ ମେ। ମେ ମୁଁ କହିବି, ୟଥା ଯେମିତି, ସିଦ୍ଧିಂ ପ୍ରାପ୍ତ ବ୍ରହ୍ମ ଆପ୍ନୋତି, ସିଦ୍ଧିಂ ପ୍ରାପ୍ତ ଆଗେ ଅନ୍ତଃକରଣ ଶୁଦ୍ଧ କରି କେମିତି ଆମେ ବ୍ରହ୍ମ ପ୍ରାପ୍ତି, ବ୍ରହ୍ମ ସ୍ଥିତିରେ ଆମେ ପହଞ୍ଚି ପାରିବା, ଅହಂ ବ୍ରହ୍ମାସ୍ମିର ଅନୁଭୂତିକୁ ପ୍ରାପ୍ତ ହେବା, ସେଇ କଥା ତାର ଉପାୟ ଅର୍ଜୁନ ମୁଁ ତୁମକୁ ସଂକ୍ଷେପରେ କହିବି। ମାନେ ଆଗକୁ ଆମେ ଦେଖିବା ଯେ ଶ୍ରବଣ ମନନ ନିଦିଧ୍ୟାସନ ଏ ଯୋଉ ଜ୍ଞାନ ପ୍ରାପ୍ତିର ଯୋଉ ସୂକ୍ଷ୍ମ ସାଧନାକୁ ଭଗବାନ ବିସ୍ତାର ଭାବରେ ସଂକ୍ଷେପ ଭାବରେ ଆଗକୁ କହିବା ପାଇଁ ଯାଉଛନ୍ତି, ଯାହାକୁ ଆମେ ଧ୍ୟାନର ସାଧନା ବୋଲି ମଧ୍ୟ କହିଥାଉ। ତାକୁ ଭଗବାନ ତିନୋଟି ଶ୍ଲୋକରେ ଆଗକୁ 51, 52, 53 ନମ୍ବର ଶ୍ଲୋକରେ କହିଛନ୍ତି, ଯାହାକୁ ଆମେ ଆସନ୍ତାକାଲି ଆଲୋଚନା କରିବା। ତେଣୁ ଆଜିର ବିଚାର ଆଜି ଆମେ ଏଇଠି ବିରାମ ଦେବା। ଆଉ ଯୋଉମାନେ ଆଜିର ଏଇ ଆଲୋଚନା ଚକ୍ରରେ ଲାଇଭ ଭାଗ ନେଇଥିଲେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଯେହେତୁ ଆମ ପାଖରେ ସମୟ ବେଶୀ ନାହିଁ, ଆମକୁ 10 ଦିନରେ ପୁରା ଅଧ୍ୟାୟଟାକୁ କମ୍ପ୍ଲିଟ କରିବାର ଅଛି, ତେଣୁ ଟିକେ ଆମକୁ ଟିକେ ନ ଦୌଡେଇଲେ ଆମର ଶେଷ ହେଇପାରିବ ନାହିଁ। ତଥାପି ମୁଁ ଚେଷ୍ଟା କରୁଛି କେମିତି ବିଷୟଟାକୁ ଆମେ ସରଳ ଭାବରେ ବୁଝିପାରିବା। ଯାହା ହଉ ଆପଣମାନେ ଆଗ୍ରହ ଉତ୍ସାହରେ ଶୁଣୁଛନ୍ତି, ତେଣୁ ଇଏ ବହୁତ ବଡ କଥା। ଆସନ୍ତାକାଲି ପୁଣି ଏଠୁ ବିଷୟକୁ ଆମେ ଆଗକୁ ବଢେଇବା। ଆଜି ବିଷୟବସ୍ତୁକୁ ଏଇଠି ବିରାମ ଦେବା। ହରି ଓମ୍।
ହରିଓମ ସ୍ୱାମୀଜୀ, ଅନେକ ଅନେକ ଧନ୍ୟବାଦ ଆମକୁ ଭଗବତ ଗୀତାର ଜ୍ଞାନାଲୋକରେ ଆଲୋକିତ କରିଥିବାରୁ। ଆଉ ଆସନ୍ତାକାଲି ଅପେକ୍ଷା ରହିବ ଆଉ ଯୋଉ ନେକ୍ସଟ ଶ୍ଲୋକ ଅଛି ତାକୁ ଶୁଣିବାର। ତ ସମସ୍ତ ପ୍ରତିଭାଗୀ ମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଦଉଛି। ତ ସ୍ୱାମୀଜୀ, ଆଜି ତାହେଲେ ଏଇଠି ଶେଷ କରିବା। ଗୋଟେ ଛୋଟ ପ୍ରଶ୍ନ ଥିଲା, ଆମେ ନେଇପାରିବା କି?
ହଁ, କୁହନ୍ତୁ।
ରେଣୁବାଳା ସୁନ୍ଦର ରାୟ ମ୍ୟାଡାମ ପଚାରିଛନ୍ତି କି ସମର ହଉଛି ଯୋଉ ମିନିଂ କଣ? ସମର ମିନିଂ ସେଠି କନଫ୍ୟୁଜ ଅଛନ୍ତି, ତାର ମାନେ ସମର ଯୋଉ ଅର୍ଥ କଣ?
ସମର? ହଁ, ସମ ମାନେ ଏଠି ଦନ୍ତ ସମ ନାହିଁ, ଏଟା ହଉଛି ତାଲେବ ସମ। ତାଲେବ ସମର ହଉଛି ସମ, ସମ। ତେଣୁ ଏ ହଉଛି ଯେମିତି ଆମେ ଶଙ୍କର, ଶଙ୍କର ଶବ୍ଦ ହଉଛି ସମ କରୋତି, ସମ କରୋତି ଇତି ଶଙ୍କର। ସମ ମାନେ ଶାନ୍ତି। ଏଠି ସମ ମାନେ ଯେମିତି ଆମର ତତ୍ତ୍ୱବୋଧରେ ହଉଛି ସମ ଦମ ଷଟ୍ ସମ୍ପତ୍ତି ଯାହାକୁ କୁହାଯାଉଛି, ସମ ଦମ ଉପରମ ତିତିକ୍ଷା ଶ୍ରଦ୍ଧା ସମାଧାନ। ସମ ମାନେ ଦନ୍ତ ସମ ମାନେ ସମତା, କିନ୍ତୁ ତାଲେବ ସମ ହଉଛି ଶବ୍ଦର ଅର୍ଥ ହଉଛି ଶାନ୍ତି, ମାନେ ମନ ନିଗ୍ରହ। ସେଠି ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ସମ ମାନେ କଣ? ମନ ନିଗ୍ରହ। ଯାହାର ମନ ଯେତେ ବହିର୍ମୁଖୀ, ଯେତେ ଚଞ୍ଚଳ, ଯେତେ ଅସ୍ଥିର, ସେ ସେତେ ଅଶାନ୍ତ। ଯାହାର ମନ ଯେତେ ଅନ୍ତର୍ମୁଖ, ଯେତେ କଣ ସ୍ଥିର, ସେ ସେତେ ଶାନ୍ତ। ତେଣୁ ଆମର ପ୍ରାଥମିକ ଲକ୍ଷ୍ୟ କଣ ରହିବ ଯେ ମନକୁ ଶାନ୍ତ ରଖିବା। ଆମର ଯେହେତୁ କାମନା ବାସନା ଏତେ ମନରେ ଆସୁଛି, ଏତେ ପ୍ରବଳ ଯେ ସେ ମନକୁ କଣ ବହିର୍ମୁଖୀ କରିଦଉଛି, ଅଶାନ୍ତ କରିଦଉଛି। ତେଣୁ ଆମେ ସେ କାମନା ବାସନାକୁ କମ କରି, ରଜଗୁଣକୁ କମ କରି କେମିତି ମନକୁ ଶାନ୍ତ ରଖିବା, ଏଇଟା ହଉଛି ତାର ଇଏ କୁହାଯାଏ ସମ। ସମ ଅର୍ଥ ଶାନ୍ତି। ହରି ଓମ୍।
ଧନ୍ୟବାଦ ସ୍ୱାମୀଜୀ। ତ ଆଜିର ଆଲୋଚନା ଚକ୍ରକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଆପଣଙ୍କ ପାଖରୁ ଶୁଣିବା। ଧନ୍ୟବାଦ।
ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ହରିଃ ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍।